ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କିଂ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଏ ଚ୍ୟାନେଲ ମାଧ୍ୟମରେ ତୁମେ ସବୁ ଜବ୍ର ଇନଫର୍ମେସନ୍ ତୁମକୁ ମିଳିପାରେ। ଏ ଚ୍ୟାନେଲ ମାଧ୍ୟମରେ ଫ୍ରିରେ କ୍ଲାସେସ୍ ମିଳିପାରେ। ଏ ଚ୍ୟାନେଲ ମାଧ୍ୟମରେ ତୁମେ ଯଦି ଦେଖିବ, ଖାଲି କ୍ଲାସେସ୍ ତା ସହିତ ଜବ୍ ଇନଫର୍ମେସନ୍ ନୁହେଁ, ତା ସହିତ ପ୍ରପର୍ ଗାଇଡାନ୍ସ ବି ଗୋଟେ ମିଳେ, ଗୋଟେ ପ୍ରପର୍ ଷ୍ଟ୍ରାଟେଜି ମିଳେ କି ତୁମେ ପ୍ରିପେୟାର କେମିତି ହେବ, କେଉଁଠୁ କରିବ ପ୍ରିପାରେସନ୍, ସବୁ କଥା ତୁମକୁ ମିଳିପାରିବ ଇନଫର୍ମେସନ୍। ଯଦି ଗୋଟେ ଚ୍ୟାନେଲ ମାଧ୍ୟମରେ ସବୁ ଜିନିଷର ନିଡ୍ ତୁମର ଫୁଲଫିଲ୍ ହେଇପାରୁଛି, ତାହେଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ଡେଫିନେଟଲି ଦରକାର। ତ ସେଥିପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ କି ତୁମକୁ କୌଣସି ଜବ୍ର ଇନଫର୍ମେସନ୍, କୌଣସି ଷ୍ଟ୍ରାଟେଜି, କୌଣସି କ୍ଲାସେସ୍ ତୁମର ମିସ୍ ହେବନି। ତ ଚାଲ, ଲେଟ୍ କରିବାନି, ସେସନ୍ ଷ୍ଟାର୍ଟ କରିବା। ତୁମେ ଭଲସେ ଜାଣିଛ କି ଗ୍ରୁପ୍ ଡିର, RRB group ଡିର ତ ଭ୍ୟାକେନ୍ସି ବାହାରି ସାରିଛି। ଆଉ ତୁମେ ଜାଣିଛ ଏ କଥା I think ମୁଁ ଭାବୁଛି ତୁମେ ଜାଣିସାରିଥିବ କି ଟୋଟାଲ୍ 14ଟା ପୋଷ୍ଟ ଅଛି। ତାର 14ଟା ପୋଷ୍ଟ ଅଛି, ତା ଭିତରେ ସବୁଠୁ ଭଲ ପୋଷ୍ଟ କେଉଁଟା, କେଉଁ ପୋଷ୍ଟକୁ ମୁଁ ସବୁଠୁ ଅଧିକ ପ୍ରାୟୋରିଟି ଦେବି, ଯେଉଁ ପୋଷ୍ଟରେ ମୋର ପ୍ରମୋସନ୍ ହେବାର ଚାନ୍ସ ଅଧିକା ରହିବ। ଓକେ, ସମସ୍ତଙ୍କର ସାଲାରୀ କ'ଣ ଗୋଟିଏ ପ୍ରକାର ଥାଏ ନା ଡିଫରେଣ୍ଟ କରେ? ଯଦିଓ ଗ୍ରୁପ୍ ଡି ଅଣ୍ଡରରେ ସମସ୍ତେ ଆସୁଛନ୍ତି, କ'ଣ ସମସ୍ତଙ୍କ ସାଲାରୀ ଗୋଟିଏ ନା ଭ୍ୟାରି କରିବ ସାଲାରୀ? ସେ ବିଷୟରେ ଡିଟେଲ୍ ଦେଖିବା। ତା ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରଥମେ ଯଦି ମୁଁ ତୁମକୁ କହି ରଖେ, ପ୍ରଥମେ ତୁମକୁ ଗୋଟେ ଓଭରଭ୍ୟୁ ଦେଇଦେଉଛି। ଓଭରଭ୍ୟୁ ହେଉଛି ତୁମର ଏଇଟା କି ଆର ଡେଟ୍ ଗୁଡ଼ାକ କେବେ କେବେ ଡେଟ୍ ରହୁଛି। ତ ଫର୍ମ ଫିଲ୍ଅପ୍ ଯଦି ମୁଁ ଦେଖିବି, ତାହେଲେ ଫର୍ମ ଫିଲ୍ଅପ୍ ତୁମେ ଜାଣିଛ ଭଲସେ କି ଆର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଲାଣି, ଯେଉଁଟାକି ତୁମର 31 ଜାନୁଆରୀ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି ଆଉ 2 ମାର୍ଚ୍ଚ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। ଓକେ, ଟିକେ ଗୋଟେ ଦୁଇ ଦିନ ୱେଟ୍ କରିଦିଅ। ଠିକ୍ ଅଛି। ମୋଷ୍ଟ ପ୍ରୋବାବଲି ମୁଁ କାଲି କିମ୍ବା ପହରଦିନ ୟାର ମୁଁ ନେଇ ଆସିବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କେମିତି ତୁମକୁ ଫର୍ମକୁ ଆପ୍ଲାଏ କରିବ। ପେସେନ୍ସ ରଖ, ବ୍ୟସ୍ତ ହୁଅନି ଫର୍ମ ଆପ୍ଲାଏ କରିବା ପାଇଁ। 2 ମାର୍ଚ୍ଚ ଯାଏଁ ଡେଟ୍ ଅଛି। ଆରି ଭିତରେ ଗୋଟେ ଦୁଇ ଦିନ ଭିତରେ ମୁଁ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି, ଯାହାଫଳରେ ତୁମେ ତାକୁ ଦେଖିକି ଆପ୍ଲାଏ କରିନେବ, କେଉଁ ଫର୍ଷ୍ଟ ପୋଷ୍ଟକୁ ଆଗ ପ୍ରାୟୋରିଟି ଦେବ। ପ୍ରଥମେ ଏ ସେସନ୍ଟାକୁ ଦେଖି ରଖ ପୁରା ପ୍ରପରଲି, ଯାହାଫଳରେ ତୁମକୁ ଗୋଟେ ଆଇଡ଼ିଆ ମିଳିଯିବ କି ଆଚ୍ଛା, ଏଇ କାମ ଏ କାମ ରହୁଛି। ଓକେ, ତ ଏଇ କାମକୁ ଯଦି ଆଗ ପ୍ରାୟୋରିଟି ଦେବି, ତାହେଲେ ମୋର ପ୍ରମୋସନ୍ ହେବାର ଚାନ୍ସ ଜଲ୍ଦି ଅଛି, ଏଠି ମୋର ୱାର୍କ ପ୍ରେସର କମ୍ ରହିବ। ଓକେ, ଆଉ ସାଲାରୀ ଯଦି ଦେଖିବି, ସାଲାରୀ ଭଲ ରହିବ, ତ ୟାକୁ ମୁଁ ଆଗରେ ରଖିବି। ତ ଏଇ ଆଇଡ଼ିଆଟା ତୁମକୁ ମାଇଣ୍ଡରେ ରହିବା ଦରକାର। ଓକେ, ତ ଚାଲ, ତ ସେଇ ହିସାବରେ ଯଦି ମୁଁ ଦେଖିବି, ତାହେଲେ 31 ଜାନୁଆରୀ ତୁମ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, 2 ମାର୍ଚ୍ଚ ଯାଏଁ ଫର୍ମ ଫିଲ୍ଅପ୍ ଟିଲ୍ ନାଉ ଚାଲିବ, ଲାଷ୍ଟ ଡେଟ୍ ଆପ୍ଲାଏ ଅଛି। ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 4 ମାର୍ଚ୍ଚ ଯାଏଁ ଲାଷ୍ଟ ଡେଟ୍ ଅଛି ପେମେଣ୍ଟର। କରେକ୍ସନ୍ ମଡ଼ିଫିକେସନ୍ ୱିଣ୍ଡୋ ଯଦି ଦେଖିବି, ତାହେଲେ 5ରୁ 14 ହେଉଛି ମୋର କରେକ୍ସନ୍ କରିପାରିବ ତୁମେ ଯଦି କିଛି ଭୁଲଭାଲ କରିଛ। ମୋ ସଜେସନ୍ରେ ତୁମେ ମାନେ ଯଦି ଜାଣୁଛ, 100% କନଫର୍ମ ଅଛ କି ମୁଁ ପକେଇଲେ କିଛି ଭୁଲ ହେବନି, ତାହେଲେ ପକା। ଯଦି ତୁମକୁ ଲାଗୁଛି ନାହିଁ ପକେଇଲେ କିଛି ଏପଟ ସେପଟ ହେଇଯାଇପାରେ, ଭୁଲଭାଲ ହେଇଯାଇପାରେ, ତାହେଲେ ଟିକେ ପେସେନ୍ସ ରଖ। ମୁଁ କାଲି ପରଦିନ ଭିତରେ ନେଇ ଆସିବି ୟାର ଇଏ ସେସନ୍ଟାକୁ। ଠିକ୍ ଅଛି। ୟାର ମୁଁ ନେଇ ଆସିବି ତୁମର ସେସନ୍, ଯେଉଁଟାକି ତୁମେ ଦେଖିପାରିବ ସେଠି ତୁମେ କି ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ଆପ୍ଲାଏ କରିବ, ଯାହାଫଳରେ ତୁମର ଭୁଲ ହେବନି, ଯେମିତିକି ତୁମର ଇଏ 5ରୁ 14 ତାରିଖରେ ଯେଉଁ କାମ ଅଛି, ସେ କାମର ନବତ ନ ଆସୁ। ଓକେ, 5ରୁ 14ରେ ତୁମର ଅଛି କରେକ୍ସନ୍ ଆଉ ମଡ଼ିଫିକେସନ୍ ୱିଣ୍ଡୋ। ତୁମେ ଯଦି କିଛି ଭୁଲଭାଲ କରେ, ତ କରେକ୍ସନ୍ କରିବା ପାଇଁ 5ରୁ 14 କରିବା ଦରକାର ପଡ଼ିବ। ବଟ୍ ମୋ ସଜେସନ୍ରେ ମୁଁ ଏମିତି ଫର୍ମ ଆପ୍ଲାଏ କରିବା ଦରକାର, ଯେମିତିକି ଗୋଟେ ଥରେ ଫର୍ମ ପରଫେକ୍ଟଲି ପଡ଼ିବ, ସେକେଣ୍ଡ ଟାଇମ୍ ପଡ଼ିବା ଦରକାର ନାହିଁ। ସେକେଣ୍ଡ ଟାଇମ୍ ମୋତେ କରେକ୍ସନ୍ ଦରକାର ପଡ଼ିବ ନାହିଁ। ଠିକ୍ ଅଛି। ହଉ, ତ ତାପରେ ଯଦି ମୁଁ ଦେଖିବି, ତାହେଲେ ତୁମର ଏଜ୍ ଲିମିଟ୍ ତୁମର ହେଉଛି କେତେ ନା 18ରୁ 33 ବର୍ଷ ଏଜ୍ ଲିମିଟ୍ ହେଇଥିବା ଦରକାର। 1 ଜାନୁଆରୀ 2026 ସୁଦ୍ଧା 18ରୁ 33 ବର୍ଷ ହେଇଥିବା ଜେନେରାଲ କାଟାଗୋରୀ। OBC ମାନଙ୍କ ପାଇଁ କି ହେଲେ 36 ବର୍ଷ, ଆଉ SC ST ମାନଙ୍କ ପାଇଁ ଯଦି ଦେଖିବ, ତାହେଲେ 39 ବର୍ଷ। ଆଚ୍ଛା, 33, 36 ଆଙ୍କର 3 ବର୍ଷ, ଆଙ୍କର ଥିବେ 5 ବର୍ଷ ଲିମିଟ୍ ଏକ୍ସେସ୍ ଥାଏ। ଠିକ୍ ଅଛି। 38 ବର୍ଷ, 38ରୁ 18ରୁ 38 ବର୍ଷ। ଠିକ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ତୁମେ ଦେଖିବ, ତାହେଲେ ସିମ୍ପଲି ପିଲେ ଗୋଟେ ପିଲା 10th pass ହେଇଥିବା ଦରକାର, ନହେଲେ ଅର୍ ଲେଖା ହେଇଛି ଏଠି, ଅର୍ ITI pass କରିଥିଲେ ବି ତୁମେ ଏଲିଜିବଲ୍ ହେଇପାରିବ, ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର। ଆଚ୍ଛା, ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ମୁଁ ତୁମକୁ କହିଲି କି ଦଶମ ପାସ୍ ହେଇଥିବା ଦରକାର, ନହେଲେ ITI pass ହେଇଥିବା ଦରକାର। ଏବେ ଦେଖିବା ପୋଷ୍ଟ କ'ଣ କ'ଣ ଅଛି ଆମର। ଠିକ୍ ଅଛି। ଟୋଟାଲ୍ ଯଦି ମୁଁ ଦେଖିବି, ତ ଟୋଟାଲ୍ ପୋଷ୍ଟ ସଂଖ୍ୟା ତୁମେ ଜାଣିଛ 22,195ଟା ଟୋଟାଲ୍ ପୋଷ୍ଟ ଅଛି। ଓକେ, ଆଉ ଆମେ ଭଲସେ ଜାଣିଛେ କି ତୁମେ ଖାଲି ଏଇଟା ମାନେ ନାହିଁ କି ସବୁ ମନେ କୋଶ୍ଚିନ୍ ଆରାଇଯିବେ କି ସାର୍, ଆମ ଓଡ଼ିଶାରେ ଯଦି ଦେଖିବି, ତାହେଲେ ଓଡ଼ିଶାରେ ଏତିକି ପୋଷ୍ଟ ବାହାରିଛି ଆଉ ଏଇ ଜାଗାରେ ଏତିକି ପୋଷ୍ଟ ବାହାରିଛି, ମୁଁ ସେ ଜାଗାରେ ପକାଇଲେ ହେବ ନା ହେବନି? ଡେଫିନେଟଲି ହେଇପାରିବ। ଓକେ, ଡେଫିନେଟଲି ହେଇପାରିବ। ହଁ, ଆଉ ବି କିଛି କୋଶ୍ଚିନ୍ ମନରେ ଆରାଇଯିବେ କି ସାର୍, ମୁଁ ଫିଜିକାଲ୍ ଡିଜେବିଲିଟି ଅଛି, ପକାଇ ପାରିବି ନା ପକାଇ ପାରିବିନି? ହଁ, ପକାଇ ପାରିବ। ଠିକ୍ ଅଛି, କିଛି ଇସ୍ୟୁ ନାହିଁ। ହଁ, ବଟ୍ I ସାଇଡ଼୍ରେ ଫିଜିକାଲି ଡିଜେବିଲିଟି ଯଦି ବେଶୀ ହୁଏ, ତାହେଲେ ପକାଇବା ଅସୁବିଧା ହେବ। କିନ୍ତୁ ଅଦର ଯଦି ଦେଖିବ, ସପୋଜ ତୁମର କେବେ ପିଲାଦିନେ କିଛି କିଛି ପିଲାଙ୍କର ଏମିତି ବି ମୋତେ ମାନେ କ୍ୱେରି ଆସେ କି ସାର୍, ମୋ ହାତ ଭାଙ୍ଗି ଯାଇଥିଲା ପିଲାଦିନେ, ପକାଇ ପାରିବି ନା ପକାଇ ପାରିବିନି? ପକାଇ ପାରିବ। ଗୋଡ଼ ଭାଙ୍ଗି ଯାଇଥିଲା ପିଲାଦିନେ, ପକାଇ ପାରିବି ନା ପକାଇ ପାରିବିନି? ପକାଇ ପାରିବ। ଓକେ। ଆଚ୍ଛା, ଏବେ ବି ଯଦି ତୁମର ଫିଜିକାଲ୍ ଡିଜେବିଲିଟି ବି କିଛି ଅଛି ତୁମ ବଡି ଭିତରେ, ଓକେ, ଏବେ ବି ଯଦି ସପୋଜ ତୁମେ ଠିକ୍ସେ ଚାଲିପାରୁନ, ଇଏ କରିପାରୁନ, ଅଦର ପୋଷ୍ଟ କିଛି ଅଛି ଯେଉଁ ପୋଷ୍ଟ ପାଇଁ ତୁମେ ଏଲିଜିବଲ୍ ହେଇପାରିବ, ତ ତୁମେ ଆପ୍ଲାଏ କରିପାରିବ। ସେମିତି କିଛି ନାହିଁ କି ଫିଜିକାଲ୍ ଡିଜେବିଲିଟି ଅଛି ମାନେ ତୁମେ ଆପ୍ଲାଏ କରିପାରିବନି, ଆପ୍ଲାଏ କରିପାରିବ। ଠିକ୍ ଅଛି। କିଛି ପୋଷ୍ଟ ବି ଏମିତି ଅଛି ଯେଉଁ ପୋଷ୍ଟ ପାଇଁ କି, ଓକେ, ବେଶୀ ମୁଭମେଣ୍ଟର ଦରକାର ପଡ଼ିବ ନାହିଁ। ଓକେ, ତ ଯେଉଁଟାକି ତୁମର ଅଫିସିଆଲ ୱାର୍କ ଟାଇପ୍ର ରହିଯିବ, ଯେଉଁଟାକି ତୁମକୁ ଫିଜିକାଲ୍ ଡିଜେବିଲିଟି ହେଇଥିଲେ ବି ତୁମେ ଆପ୍ଲାଏ କରିପାରିବ, ତାକୁ ଓକେ ଆପିୟର କରିପାରିବ ଏକ୍ଜାମକୁ। ଚାଲ, ତ ନେକ୍ସଟ ଯଦି ମୁଁ ଦେଖିବି, ତାହେଲେ ତୁମର ୱେଷ୍ଟର୍ଣ୍ଣ ରେଲୱେ ମୁମ୍ବାଇରେ ଯଦି ଦେଖିବ, ତାହେଲେ 3148ଟା ପୋଷ୍ଟ ଅଛି। ସିମିଲାର ତୁମେ ଯଦି ଦେଖିବ, ତାହେଲେ ଡେଲିରେ ସବୁ ବର୍ଷ ଅଧିକା ଭ୍ୟାକେନ୍ସି ବାହାରେ। ଏଥର ବି ଡେଲିରେ ଭ୍ୟାକେନ୍ସି ଅଧିକା ଅଛି କି 3500।
35, 37 ଭ୍ୟାକେନ୍ସି ଅଛି। ତାପରେ ତୁମେ ଯଦି ଦେଖିବ, ସବୁ ଜାଗାରେ ପାଖାପାଖି ସେଇ 1000, 1200, 1500 ଭିତରେ ଭ୍ୟାକେନ୍ସି ରହୁଛି। 2000 ଅଛି ଖାଲି ସେଣ୍ଟ୍ରାଲ ରେଲୱେ ମୁମ୍ବାଇ, ସେଠି 2000 ଭ୍ୟାକେନ୍ସି ଅଛି। ଏଠି ଅଛି ମୋର ୱେଷ୍ଟର୍ଣ୍ଣ ରେଲୱେ ମୁମ୍ବାଇ, ସେଠି 3000 ଭ୍ୟାକେନ୍ସି ଅଛି। ତାକୁ ଛାଡ଼ିଦେଲା ପରେ ତୁମେ ସବୁ ଜାଗାରେ ତୁମେ ନୋଟିସ୍ କରିବ, ଆଉ ଗୋଟେ ଅଛି ମୋର ନର୍ଥ ଫ୍ରଣ୍ଟିୟର ରେଲୱେ ଗୌହାଟୀ, ସେଠି ଅଛି 1700। ଆଉ ସବୁ ଜାଗାରେ 1100ରୁ, ଓକେ, 1100ରୁ ମାନେ 1200 ଏଇ ଭିତରେ ହିଁ ଭ୍ୟାରି କରୁଛି ଭ୍ୟାକେନ୍ସି ଗୁଡ଼ାକ। ମାନେ 800ରୁ 800, 900, 1100, 1200 ଏମିତି ଭ୍ୟାକେନ୍ସି କରୁଛି। ତାହେଲେ ଆମ ଭୁବନେଶ୍ୱର ପାଇଁ କେତେ ଅଛି ନା, ଭୁବନେଶ୍ୱର ପାଇଁ ତୁମେ ଯଦି ଦେଖିବ, ତାହେଲେ ଭୁବନେଶ୍ୱର ପାଇଁ କି 803ଟା ପୋଷ୍ଟ ଅଛି। ଭୁବନେଶ୍ୱର ପାଇଁ କି 803ଟା ପୋଷ୍ଟ ଅଛି। ତୁମେ ଯଦି କହିବ କି ସାର୍, ଆମେ ବାହାରୁ ପକାଇବାକୁ ଚାହୁଁଛୁ କି ସପୋଜ କିଛି ପିଲା କହିଲେ କି ସାର୍, କଲିକତାରେ ପକାଇବାକୁ ଚାହୁଁଛୁ, କଲିକତାରେ 1180 ପୋଷ୍ଟ ଅଛି। ତାପରେ ତୁମେ ଯଦି କହିବ କି ନାଇଁ ସାର୍ ମୁଁ, ଓକେ, ତୁମେ କହିବ କି ନାଇଁ ସାର୍, ମୁଁ ଯଦି ଆଉ ସେକେଣ୍ଡ ହାଇଏଷ୍ଟ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ସେକେଣ୍ଡ ହାଇଏଷ୍ଟ ମୋର ଏଠି ଗୌହାଟୀରେ ଅଛି। ଗୌହାଟୀରୁ ତୁମେ ଆପ୍ଲାଏ କରିପାରିବ। ବା ମୁମ୍ବାଇରେ ତୁମେ ଦେଖିବ, ଏଠି 3148, ସେଠି 2012 ପୋଷ୍ଟ ଅଛି। ତ ତୁମେ ଟିକେ ନିଜେ ଟିକେ ଦେଖିଦିଅ କେଉଁ ଜାଗାରେ ପୋଷ୍ଟ ସଂଖ୍ୟା କେତେ କ'ଣ ରହିଛି, ସେଇ ହିସାବରେ ତୁମେ ନିଜେ ଆପ୍ଲାଏ କରିବ। ଆଚ୍ଛା, ତା ହିସାବରେ ଯଦି ମୁଁ ଦେଖିବି, ଭୁବନେଶ୍ୱର ପାଇଁ ଯଦି ମାନେ ଆପ୍ଲାଏ କରୁଛ, ଭୁବନେଶ୍ୱର ପାଇଁ ତୁମକୁ କହି ରଖେ, ଅନରିଜର୍ଭ କାଟାଗୋରୀ 329 ପୋଷ୍ଟ ଅଛି, SC ମାନଙ୍କ ପାଇଁ 120ଟା ପୋଷ୍ଟ ଅଛି, ST ମାନଙ୍କ ପାଇଁ 57 ପୋଷ୍ଟ ଅଛି, OBC ପାଇଁ 206ଟା ପୋଷ୍ଟ ଅଛି ଆଉ EWS ପାଇଁ କି 91ଟା ପୋଷ୍ଟ ଅଛି। ଟୋଟାଲ୍ ଏତିକି ପୋଷ୍ଟ ଅଛି ଆମ ଭୁବନେଶ୍ୱରରେ। ଓକେ, କିଛି ଖରାପ ନାହିଁ 803 ପୋଷ୍ଟ। ଓକେ, ତୁମେ ଯଦି ଚାହିଁବ, 803ରୁ ଗୋଟେ ପୋଷ୍ଟ ଇଏ କରିପାରିବ। ତ ଫିଲହାଲ ଯଦି ମୁଁ ଦେଖିବି, ତାହେଲେ ଟୋଟାଲ୍ ପୋଷ୍ଟ ଯେଉଁ 803ଟା ପୋଷ୍ଟ ବାହାରିଛି ଆମ ଭୁବନେଶ୍ୱର ପାଇଁକି, ତ ତା ପାଇଁକି କେତେଟା, ଓକେ, କେତେଟା ତୁମର ଇଏ ଅଛି, ସେଟା ଟିକେ ଦେଖିନିଅ। କେତେଟା ତୁମର ପୋଷ୍ଟ ଟୋଟାଲ୍ ବାହାରିଛି। ପୋଷ୍ଟ ସଂଖ୍ୟା ଯଦି ଦେଖିବ, ଟୋଟାଲ୍ ପୋଷ୍ଟ 14ଟା ଅଛି। ସବୁ ଜାଗାରେ 14ଟା ପୋଷ୍ଟ ନାହିଁ, କୋଉଠି କୋଉଠି ଜାଗାରେ 11ଟା ଅଛି, କୋଉଠି 10ଟା ଅଛି, କୋଉଠି ଦୁଇଟା ତିନିଟା ପୋଷ୍ଟ ବି ଅଛି। ଓକେ, ଟୋଟାଲ୍ ଭ୍ୟାକେନ୍ସି ସବୁ ଜାଗାରେ 14ଟା ପୋଷ୍ଟ ନାହିଁ। ଟୋଟାଲ୍ ପୋଷ୍ଟ ସଂଖ୍ୟା ତୁମେ ଦେଖିବ, ଟୋଟାଲ୍ ପୋଷ୍ଟ ସଂଖ୍ୟା 14ଟା ଅଛି ମୋର। ଠିକ୍ ଅଛି। ସବୁତକ ପୋଷ୍ଟ ବିଷୟରେ ସବୁଠୁ ଭଲ ପୋଷ୍ଟ କୋଉଟା, ଇଏ TRD ମାନେ କ'ଣ, ଇଏ ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲର ମାନେ କ'ଣ, TL and AC କ'ଣ? AC ତ ବୁଝିଗଲି, ହଁ ଠିକ୍ ଅଛି, ଗରମ ହେଉଛି, AC ଲାଗିଲେ। ଇଏ TL କ'ଣ, ଇଏ S&T କ'ଣ, ଓକେ, ତ ଇଏ ପଏଣ୍ଟସମ୍ୟାନ୍ ବି କ'ଣ, ତ ଏଗୁଡ଼ା ସବୁ କ'ଣ, ଏସବୁ ଏଗୁଡ଼ା କ'ଣ, ଏମାନଙ୍କର କାମ କ'ଣ, ଏମାନଙ୍କର, ଓକେ, ଏମାନଙ୍କ ପୋଷ୍ଟିଂ ଆମକୁ କେମିତି ମିଳିବ? ଆମେ କ'ଣ ମନ ଇଚ୍ଛା ଯାହା ନାହିଁ ତାହା ଭରିଦେବୁ? ଫର୍ମ ଫିଲ୍ଅପ୍ ଯେତେବେଳେ କରିବେ, ସବୁତକ 14 ପୋଷ୍ଟ ଆସିବ, ସେ 14 ପୋଷ୍ଟ ସବୁତକ ରାଣ୍ଡମଲି ମନ ଇଚ୍ଛା ଯାହା ନାହିଁ ତାହା ଭରିଦେଲେ ହେଇଯିବ ମୋତେ? ନାଇଁ। ଓକେ, ୟାକୁ ଗୋଟେ ପ୍ରପର ଷ୍ଟ୍ରାଟେଜି ଫଲୋ କରିବାର ଅଛି। ପ୍ରପର ଷ୍ଟ୍ରାଟେଜି ଫଲୋ କରିକି ସମସ୍ତଙ୍କର କାମ ବିଷୟରେ ଆଇଡ଼ିଆ ହେବା ଦରକାର। ଆଇଡ଼ିଆ ହେଲେ ହିଁ ତୁମେ ସେଇ ହିସାବରେ ଯଦି ଫର୍ମ ଫିଲ୍ଅପ୍ କରିବ, ତାହେଲେ ହିଁ, ଓକେ, ତୁମକୁ ଗୋଟେ ପ୍ରପର ଜବ୍ ମିଳିପାରିବ, ଯେଉଁଠି ତୁମକୁ ୱାର୍କ ପ୍ରେସର କମ୍ ରହିବ, ଯେଉଁଠି ତୁମକୁ ମାନେ ପ୍ରମୋସନଟା ଜଲ୍ଦି ମିଳିବ। ଠିକ୍ ଅଛି। ତ ଡିଟେଲ୍ ଦେଖିବା ସବୁ କାମର କାମ କ'ଣ। ଓକେ, TRD କ'ଣ, ଓକେ, ତମର ହେଉଛି, ଓକେ, TL and AC କ'ଣ, ଟ୍ରେନ୍ ଲାଇଟ୍ AC କ'ଣ, S&T କ'ଣ, S&T signal and telecommunication. Okay, ଏସବୁ ବିଷୟ ଡିଟେଲରେ ପୁରା ଦେଖିବା। ଓକେ, ତ ଏହାର କାମ କ'ଣ, କେଉଁଠି କେମିତି କ'ଣ ୟୁଜ୍ କରାଯାଏ, ସବୁ କଥା ଡିଟେଲ୍ ଦେଖିବା ବୋଲେ। ତ ପ୍ରଥମେ ଷ୍ଟାର୍ଟ କରିବା ଆମର କେଉଁଥିରୁ ନା ଆସିଷ୍ଟାଣ୍ଟ TRD। ତ ଯେଉଁ TRD କୁହାହେଉଛି, ଏ ଯେଉଁ TRD କୁହାଯାଉଛି, that is traction distribution. ତ TRD ଯଦି କହିବି ଟ୍ରାକ୍ସନ୍ ଡିଷ୍ଟ୍ରିବ୍ୟୁସନ୍, ତ ଆସିଷ୍ଟାଣ୍ଟ ଟ୍ରାକ୍ସନ୍ ଡିଷ୍ଟ୍ରିବ୍ୟୁସନ୍ର କାମ କ'ଣ ରହୁଛି ନା, ଏମାନଙ୍କର କାମ ବେସିକାଲି ଫିଲ୍ଡ କାମ ରହିବ ଆଉ ମେଣ୍ଟେନାନ୍ସ ଜବ୍ ରହିବ। ମାନେ ସେ ଯେଉଁ ଟ୍ରାକ୍ ଅଛି, ସବୁ ଯେଉଁ ଟ୍ରାକ୍ ଅଛି, ସେ ଟ୍ରାକ୍ର ଫିଲ୍ଡ, ସେ ଟ୍ରାକ୍ର ମେଣ୍ଟେନାନ୍ସର ଡ୍ୟୁଟି ରହିବ ଏମାନଙ୍କ ଉପରେ। କ'ଣ କେମିତି କ'ଣ ରହିବ ନା, ମେନ୍ ଅବଜେକ୍ଟିଭ ହେବ ensure smooth power supply to electric trains. Okay, electric ଟ୍ରେନ୍କୁ ଯେଉଁ ସ୍ମୁଥ୍ ପାୱାର ସପ୍ଲାଏ ମିଳୁଛି ନା ନାହିଁ, ମାନେ ଉପରେ ଯେଉଁ ଇଏ ଯାଇଛି, ଉପରେ ଯେଉଁ ଟ୍ରାକ୍ ବିଛା ହେଇଛି, ସେ ଟ୍ରାକ୍ରେ ଯେଉଁ ଇଲେକ୍ଟ୍ରିକ୍ ଯାଇଛି, ସେ ଇଲେକ୍ଟ୍ରିକ୍ଟା ପ୍ରପରଲି ସବୁ ଜାଗାରେ ଇଫେକ୍ଟିଭଲି ମାନେ ଇଲେକ୍ଟ୍ରିକ୍ ଯାଇଛି ନା ଯାଇନି, କାରଣ ସେଟା ସବୁ ଜାଗାରେ ପ୍ରପରଲି ଟ୍ରେନ୍କୁ ମିଳୁଥିବା ଦରକାର। ତାପରେ ସେ କ'ଣ କରୁଛି ନା ଆସିଷ୍ଟାଣ୍ଟ, ଓକେ, ତମେ ଦେଖିବ ଯେହେତୁ ଏଇଟା ଗ୍ରୁପ୍ ଡିର ପୋଷ୍ଟ ହେଉଛି, ତ ସବୁ ଜାଗାରେ ତମେ ଆସିଷ୍ଟାଣ୍ଟ ୱାର୍ଡଟା ଦେଖିବାକୁ ପାଇବ। ତାପରେ assist in maintenance of overhead equipments, okay, used for electric trains, help senior staff in inspection of electric poles, wire, insulator and substation ମାନଙ୍କରେ ଏମାନଙ୍କର ଡ୍ୟୁଟି ସବୁ ରହିବ ଆସିଷ୍ଟାଣ୍ଟ TRDର। ତାପରେ ଯଦି ମୁଁ ତୁମକୁ କହିବି କି ଆଉ କ'ଣ କ'ଣ କରିବେ ନା, breakdown or emergency repairs of traction lines, support work during power shutdowns and restoration, carry tools, materials and, sorry, ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଓକେ, ଧୀରେ ଧୀରେ ରିକଭର କରୁଛି। ଓକେ, ତ ତା ପାଇଁ ଗୋଟେ ଭଲ ଇଂଲିଶ ୱାର୍ଡ଼ଟେ ମନେ ରଖିଥାଏ, ତାକୁ କୁହାଯାଏ ରିକ୍ୟୁପରେଟ୍। ରିକ୍ୟୁପରେଟ୍ ମିନ୍ସ ହେଉଛି ଗେଟ୍ ଓଭର ଇଲନେସ୍। ଓକେ, ଗୋଟେ ଫ୍ରେଜାଲ୍ ଭର୍ବ ମନେ ରଖିଦିଅ, ଗେଟ୍ ଓଭର। ହଁ, ଇଂଲିଶ ରୋଲ୍ କିଛି ନାହିଁ ତମର ରେଲୱେରେ, ବଟ୍ ଫିର୍ ବି ମନେ ରଖିଥା, ଆଗକୁ ଯଦି ତୁମେ କିଛି ଇଂଲିଶ ରିଲେଟେଡ଼ କିଛି ଏକ୍ଜାମ୍ ଦେବ ଯେଉଁମାନେ, ଓକେ, ହେଲ୍ପ କରିପାରେ। ଗେଟ୍ ଓଭର ମିନ୍ସ ହେଉଛି ରିକଭର ଫ୍ରମ୍ ଇଲନେସ୍, ଯେଉଁଟା କୁହାଯାଏ ରିକ୍ୟୁପରେଟ୍। ଧୀରେ ଧୀରେ ସୁସ୍ଥ ହେବାକୁ କୁହାଯାଏ ରିକ୍ୟୁପରେଟ୍। ହଉ, ତ carry tools, material, help in installation or replacement of the parts, follow the electrical safety rule strictly. ତ ଏମାନଙ୍କର କାମ ସବୁ ଏଗୁଡ଼ା ସବୁ ରହିବ, ଯେଉଁଟାକି ତୁମର ଟ୍ରାକ୍ସନ୍। ଠିକ୍ ଅଛି। ତମେ ଯଦି ଦେଖିବ, ତାହେଲେ ଏହାର କାମ ଗୁଡ଼ା ବେସିକାଲି ଫିଲ୍ଡ ୱାର୍କ ରହୁଛି। ଆଉ ମୁଁ ଯଦି କହିବି, ତାହେଲେ ପୁଅମାନଙ୍କ ପାଇଁ ତ ଇଏ ଡେଫିନେଟଲି ଗୋଟେ ହେଲ୍ପଫୁଲ୍ କାମ ରହିବ, କିଛି ଅସୁବିଧା ନାହିଁ ଏଥିରେ, ପୁଅମାନେ କରିପାରିବେ। ବଟ୍ ଏଥିରେ ଟିକେ ରିସ୍କି ରହେ।
ତ ମୋ ସଜେସନ୍ରେ ପୁଅମାନେ ବି ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିବ, ତାକୁ ଟିକେ ତଳେକି ରଖିବ, ଉପରେ ରଖିବା ଦରକାର ନାହିଁ। କାରଣ ଏଇଟା ଯେହେତୁ ଓକେ ଟିକେ ହାଇ ଇଲେକ୍ଟ୍ରିସିଟିର କାମ ରହୁଛି। ଦୋ ଯେଉଁମାନେ ITI pass କରିଥିବେ, ସେ ITI pass ପିଲାଙ୍କ ପାଇଁ ଏ ତ ଓକେ ତାଙ୍କର ଡେଲି କହିଲା କଥା କହିଲେ ଅତ୍ୟୁକ୍ତି ହେବନି, କାରଣ ସେମାନଙ୍କର ଏଇଟାକ ଶିଖିଆଯାଏ ସେଠି। ଓକେ, ତ ସେମାନେ ତାକୁ ଉପରେ ରଖିପାରିବେ। କିନ୍ତୁ ଯଦି 10th pass ପିଲା ହେଇଛ ଆଉ ତାକୁ ଆପ୍ଲାଏ କରିବାକୁ ଚାହୁଁଛ, ଏଇଟା ଏଇ ପୋଷ୍ଟ ପାଇଁ ଚାହୁଁଛ, ତାହେଲେ ଏଟାକୁ ତୁମେ ଟିକେ ପ୍ରିଫରେନ୍ସ ଟିକେ ତଳେ ରଖ, ଏଟାକୁ ତୁମେ ପ୍ରିଫର ଦିଅନି ଉପରେ। ମୋ କଥା ବୁଝିହେଲା କି? ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି କି ଓକେ, ଏଇଟା ତୁମେ ଦେଖିପାରୁଥିବ ଟ୍ରାକ୍ସନ୍ରେ। ଓକେ, ଏମିତି ସବୁ ଉପରେ ସବୁ ଯାଆନ୍ତି, ଉପରେ ଯାଇକି ଏଠି ସବୁ ଏଇଟା ଏମିତି ସବୁ କାମ ତାଙ୍କର ଥାଏ। ଉପରେ ଯାଇକି ଏମିତି ସବୁ ଯାଇକରି ଏମିତି ସବୁ ଛୋଟ ଟ୍ରେନ୍ରେ ଯାଇକି ଏମିତି ଉପରେ ଯାଇକି ସବୁ ଏଗୁଡ଼ା ସବୁ ସେମାନେ ଦେଖାଦେଖି କରନ୍ତି ଠିକ୍ଠାକ୍ ଟ୍ରେନ୍ରେ ଲାଇନ୍ରେ ସବୁ, ଏ ଯେଉଁ ଲାଇନ୍ ଅଛି ଏ ଲାଇନ୍ରେ ସବୁ ଠିକ୍ସେ ତା କରେଣ୍ଟ ଯାଉଛି ନା ଯାଉନି, ଓକେ, ଠିକ୍ସେ ଅଛି ନା ନାହିଁ, ଏଇଟା ସବୁ କାମ ସେମାନଙ୍କର। ଏହାପରେ ଯଦି ମୁଁ ତୁମକୁ କହିବି that is assistant operation ଇଲେକ୍ଟ୍ରିକାଲର। ତ ଯେଉଁ ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ଅଛନ୍ତି, ଏମାନଙ୍କର କାମ କ'ଣ? ଓକେ, ଏମାନଙ୍କର କାମ କ'ଣ? ଏମାନଙ୍କର କାମ ଯଦି ମୁଁ ଦେଖିବି ତାହେଲେ an assistant operation electrical supports day to day electrical operation to keep railway services running safely and smoothly. ତ ଯେହେତୁ ଏ କାମ ଇଲେକ୍ଟ୍ରିକାଲର କାମ ରହୁଛି, ଅପରେସନର କାମ ରହୁଛି, ଇଲେକ୍ଟ୍ରିକାଲର କାମ ରହୁଛି, ତାହେଲେ ଏମାନେ ବି, ଓକେ, ଏମାନେ ବି ସେଇ ଯେଉଁ ଟ୍ରାକ୍ସନରେ ବାଲା ଯେଉଁମାନେ ସବୁ କାମ କରୁଥିବେ, ସେମାନଙ୍କ ପାଖରେ ହିଁ ଏମାନେ ପାଖାପାଖି ଜେନେରାଲ ଥାଆନ୍ତି। ଓକେ, ସେମାନଙ୍କର କାମ ବି ସେଇ ଟ୍ରାକ୍ସନର କାମ ଯାହା, ଏମାନଙ୍କର କାମ ବି ଅଲମୋଷ୍ଟ ସେମ୍ ଥାଏ। ଠିକ୍ ଅଛି, କାରଣ ଏମାନଙ୍କର କାମ ବି ସେମାନଙ୍କର ସେଇ କାମ ବି ସେୟା ରହିବ। ତ operation and maintenance of electrical equipment, helping with power supply system, ଟ୍ରାକ୍ସନରେ substation ମାନଙ୍କରେ ଥାନ୍ତି, ଲାଇଟନିଂ କେସ୍ରେ ଥାନ୍ତି। ଓକେ, ତ ଟ୍ରେନ୍ରେ ଯେଉଁ ଲାଇଟ୍ ଫାଇଟ୍ ଥାଏ, ସେଟା ଲାଇଟ୍ ଗୁଡ଼ାକ ଠିକ୍ଠାକ୍ କାମ କରୁଛି ନା କରୁନି, ତୁମର ସବ୍ ଷ୍ଟେସନ୍ ମାନଙ୍କରେ ଥାନ୍ତି, ସେଠି ସବୁ ଇଲେକ୍ଟ୍ରିକ୍ କାମ ଗୁଡ଼ା ଦେଖିବା ପାଇଁ ଥାନ୍ତି। ଟ୍ରାକ୍ସନ୍ରେ ଯେଉଁ କାମ ଗୁଡ଼ାକ ହେଉଥାଏ, ଟ୍ରାକ୍ସନ୍ରେ ଯେଉଁମାନେ ସବୁ କାମ କରୁଥାନ୍ତି, ସେମାନଙ୍କୁ ସପୋର୍ଟ କରିବା ପାଇଁ ଥାନ୍ତି, ଯେଉଁମାନେ କି ଆସିଷ୍ଟାଣ୍ଟ ଅପରେସନ୍ ବାଲା। ଓକେ, ତୁମେ ଯେଉଁ ଷ୍ଟେସନ୍ ମାନଙ୍କରେ ଯେଉଁଠି ମାନେ ତାଙ୍କୁ ଆପଏଣ୍ଟ ଦିଆଯାଇଥିବ, ସେ ଜାଗା ମାନଙ୍କରେ ଇଲେକ୍ଟ୍ରିସିଟି ସବୁ ଠିକ୍ଠାକ୍ ଅଛି ନା ନାହିଁ, ସେଗୁଡ଼ା କାମ ଦେଖିବା କାମ କାହାର ନା ଆସିଷ୍ଟାଣ୍ଟ ଅପରେସନ୍, ଯେଉଁମାନେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଥାନ୍ତି। ଓକେ, ତ ଏମାନଙ୍କର କାମ କ'ଣ ନା ଏମାନେ ସପୋର୍ଟ କରିବେ ସିନିୟର ଟେକ୍ନିସିଆନ୍ ମାନଙ୍କୁ। ଯେଉଁ ଟେକ୍ନିସିଆନ୍ ମାନେ ଥାନ୍ତି, ସେମାନଙ୍କୁ ଏମାନେ ସପୋର୍ଟ କରିବେ, କାରଣ ଯେହେତୁ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି ବା ଗ୍ରୁପ୍ ଡି ପୋଷ୍ଟ ରହୁଛି, ସେମାନଙ୍କର କାମ କେବଳ ସପୋର୍ଟ କରିବା। ଠିକ୍ ଅଛି, ସେମାନେ ସିନିୟର ମାନେ କିଛି ଅର୍ଡ଼ର କରିବେ, ଏମାନେ ତାକୁ ଏକ୍ଜିକ୍ୟୁଟ୍ କରିବେ, ନହେଲେ ସେମାନେ ଯଦି କିଛି କାମ କରୁଥିବେ, ଏମାନେ ତାକୁ ତାକୁ ଆସିଷ୍ଟ କରିବେ, ସପୋର୍ଟ କରିବେ। ତ supporting senior technician during repair ଆଉ inspection and handling electrical fittings at stations, yard, shed ଆଉ ଅଫିସେସ୍ ମାନଙ୍କରେ, ensuring safety compliance while working with electrical systems, basic cleaning and upkeep of tools, panel and work areas, emergency support during power failure and breakdowns. ଠିକ୍ ଅଛି, ପାୱାର ଫେଲିୟର ବ୍ରେକଡାଉନ୍ ମାନଙ୍କରେ ଏମାନଙ୍କ କାମ ଅଛି, ସେଠି ସେମାନେ ସପୋର୍ଟ କରିବେ। ଠିକ୍ ଅଛି, ୟା ବାଦ ଯଦି ମୁଁ ଦେଖିବି ତ ୱାର୍କ ଏନଭାରମେଣ୍ଟ ଯଦି ଦେଖିବ, ତାହେଲେ ରେଲୱେ ଷ୍ଟେସନ ମାନଙ୍କରେ ରହିବ, ନହେଲେ ଇଲେକ୍ଟ୍ରିକାଲ ସବ୍ ଷ୍ଟେସନ ମାନଙ୍କରେ ରହିବ, ଲୋକୋ ସେଡ୍, କୋଚିଂ ଡିପୋ ମାନଙ୍କରେ ରହିବ, ୟାର୍ଡସ୍ ଆଉ ୱାର୍କସପ୍ ମାନଙ୍କରେ ବି କାମ ରହିବ ଏମାନଙ୍କର। ଓକେ, ଯେଉଁଠି ମାନେ ତିଆରି ହେଉଛି ସବୁ ଜିନିଷ ଗୁଡ଼ାକ, ରେଲୱେର ଡିପାର୍ଟମେଣ୍ଟ ଗୁଡ଼ାକ ଜିନିଷ ଗୁଡ଼ାକ ତିଆରି ହୁଏ ରେଲୱେର, ଓକେ, ବଗି ବଗି ତିଆରି ହେଉଥିବ ଜିନିଷ, ସେ ଜାଗାରେ ମାନଙ୍କରେ ଏମାନଙ୍କର ବି କାମ ରହିବ। ଠିକ୍ ଅଛି, ତ ଯେଉଁ କୋଚ୍ ଡିପୋ ମାନଙ୍କରେ ଥାଏ, ସେମାନଙ୍କର ବି କାମ ରହିବ ବେଳେବେଳେ ଏମାନଙ୍କୁ। ଆଉ ଗୋଟେ କଥା, ଏକଥା ମନେ ରଖିଥାଅ କି ଯେଉଁମାନେ ସପୋଜ କିଛି ଇସ୍ୟୁ ପାଇଁକି ବେଳେବେଳେ କିଛି ଷ୍ଟାଫ୍ ମାନେ ଟ୍ରେନ୍ରେ ବି ଟ୍ରାଭେଲ୍ କରୁଥାନ୍ତି। ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ କାହିଁ ଟ୍ରାଭେଲ୍ କରନ୍ତି? କାରଣ ଟ୍ରେନ୍ରେ ଯେଉଁ ଏସି ଲାଗିଛି, ତମର TL, ଆମର ଟ୍ରେନ୍ ଲାଇଟ୍ ଫାଇଟ୍ ଅଛି, ବଗେରା ବଗେରା ଜିନିଷ ଗୁଡ଼ା ଯେଉଁ କାମ ଅଛି, ଓକେ, ସେଗୁଡ଼ାକ ପ୍ରପରଲି ମୁଭମେଣ୍ଟ ହେଉଛି ନା ହେଉନି, ସେମାନେ ଫଙ୍କସନ୍ କରୁଛନ୍ତି ନା କରୁନାହାନ୍ତି, ଯେଉଁ ସେମାନଙ୍କ ପାଇଁ ପ୍ରପର ଗୋଟେ ଡିପାର୍ଟମେଣ୍ଟ ଅଛି TL and AC. But ଫିର୍ ବି ଏମାନେ ବି କିଛି କିଛି ଅପରେସନ୍ ଡିପାର୍ଟମେଣ୍ଟର ବି କିଛି ଷ୍ଟାଫ୍ ତା ଦେହରେ ବି ଟ୍ରେନ୍ରେ ମୁଭ୍ କରନ୍ତି। ଆଉ ଯଦି ଯେତେବେଳେ ତୁମେ ନିଜ ଯେଉଁ ଷ୍ଟେସନ୍ ତୁମକୁ ଆପଏଣ୍ଟ କରାହେଇଛି, ସେ ଷ୍ଟେସନ୍ ଛାଡ଼ିକି ତୁମେ ଯେତେବେଳେ ବାହାରକୁ ଯାଅ ନା, ପ୍ରତି ଡେ ପାଇଁକି ତୁମକୁ ଏକ୍ସଟ୍ରା ₹500 ମିଳେ। ତ ଯଦି ଗୋଟେ ପିଲାଟାର ସାଲାରୀ ତୁମେ ଯଦି ଦେଖିବ, ତାର ବେସିକ୍ ସାଲାରୀ ହେଉଛି 18,000 ଟଙ୍କା। ଆର ଉପରେ ଯଦି ବେସିକ୍ ଯଦି ଦେଖିବ, ତାହେଲେ ପାଖାପାଖି ସେମାନେ ଡ୍ର କରିପାରନ୍ତି 18,000 ଟଙ୍କାର ବେସିକ୍ ସାଲାରୀ, ତାମାନେ ପାଖାପାଖି ସେ 30,000 ପାଖାପାଖି ଡ୍ର କରିପାରିବ, 30 to 35,000 draw କରିପାରିବ। ଆଉ ଯଦି 35,000 ସେ ଡ୍ର କରୁଛି, 35,000 ସେ ଡ୍ର କରୁଛି, ଆଉ ଯଦି 20 ଦିନ ମାନଙ୍କର ସେ ବାହାରେ ରହିଗଲା, ତ 20 ଗୁଣନ 500 ଯଦି କରିବ, ତାହେଲେ 10,000 ଟଙ୍କା ପାଖାପାଖି ହେଇଗଲାଣି। ତାହେଲେ 45,000 ଟଙ୍କା ସେ ପାଖାପାଖି ଡ୍ର କରିଦେବ ସେ ମାସରେ, ଯଦି ତାକୁ ବାହାରେ ଡ୍ୟୁଟି ପଡ଼ିଗଲା, 15-20 ଦିନ ଡ୍ୟୁଟି ପଡ଼ିଗଲା। ଠିକ୍ ଅଛି, ତ ଯଦି ଗୋଟେ ପିଲାକୁ ବାହାରକୁ ଯିବାକୁ ବି ଆଦତ ଅଛି ବା ବାହାରକୁ ତା ପାଇଁ କାମ ପଡ଼ିଲେ ସେ କିଛି ମାନେ ହେଜିଟେଟ୍ କରେନି, ଆରାମସେ ଯାଇକରି କାମ କରିପାରେ, ତାହେଲେ ତା ପାଇଁ ତ सोने पे सुहागा, କାରଣ ସାଲାରୀ ତାର 10,000 ଟଙ୍କା ଏକ୍ସଟ୍ରା ବଢ଼ିଯିବ ଯଦି 15-20 ଦିନ ବାହାରେ ରହିଗଲା ସେ। ଓକେ, ତାପରେ ଯଦି କହିବି ଆସିଷ୍ଟାଣ୍ଟ TL and AC, ଯେଉଁଟା TL and AC କହୁଥିଲି, ଟ୍ରେନ୍ ଲାଇଟ୍ ଆଉ ଏସି। ତ ପ୍ରତ୍ୟେକ ଯେଉଁ ଟ୍ରେନ୍ ଚାଲୁଛି, ତ ଟ୍ରେନ୍ ଚାଲିଲା ବେଳେ ଟ୍ରେନ୍ ଯେତେବେଳେ ଆସିକି ରହେ, ଟ୍ରେନ୍ ଯେତେବେଳେ ଆସିକି ରହିବ ଷ୍ଟେସନରେ, ଷ୍ଟେସନରେ ରହିଲା ପରେ ତ ତାପରଦିନ ସପୋଜ ସେଇ ଟ୍ରେନ୍ ତ ସାଙ୍ଗେ ସାଙ୍ଗେ ଟ୍ରାଭେଲ୍ କରିବନି, ବା ସପୋଜ ସେଇ ଟ୍ରେନ୍ ରହିଲା, ତାପରଦିନ ସକାଳୁ ପୁଣି ଟ୍ରାଭେଲ୍ କରିବା ଅଛି। ତ ଯେତେବେଳେ ରହିବ, ରହିଲା ପରେ ତ ଏମାନଙ୍କର କାମ ଥାଏ କ'ଣ ନା ଏମାନଙ୍କର କାମ ଥାଏ କି ସେ ଟ୍ରେନ୍ର ଯେଉଁ ଲାଇଟ୍ ଫାଇଟ୍ ଗୁଡ଼ାକ ସବୁ ଠିକ୍ଠାକ୍ ଫଙ୍କସନ୍ କରୁଛି ନା କରୁନି, ଓକେ, ତ ତାର ଏସି ଗୁଡ଼ାକ ଠିକ୍ ସେ ଚାଲୁଛି ନା ଚାଲୁନି, ସେମାନଙ୍କର କାମ ହେଉଛି ଏ କାମ ରହିବ, ଠିକ୍ ଅଛି। ଟ୍ରେନ୍ର ଲାଇଟ୍ ଆଉ ଏସି ଏଗୁଡ଼ାକ ସେମାନେ ପ୍ରପରଲି ଚେକ୍ କରିବେ। ଯେମିତି ମୁଁ ତୁମକୁ କହିଲି କି ଓକେ, ଡିପାର୍ଟମେଣ୍ଟ ଇଲେକ୍ଟ୍ରିକାଲ କ୍ୟାଡରରେ, ଇଲେକ୍ଟ୍ରିକାଲ କ୍ୟାଡର ଡିପାର୍ଟମେଣ୍ଟ ରହିବ ଏଇଟା। କୋଚିଂ ଡିପୋରେ LHB, ICF coaches ଗୁଡ଼ାକ, ଟ୍ରେନ୍ ଗୁଡ଼ାକ, ସିକ୍ ଲାଇନ୍ ଗୁଡ଼ାକ, ଏୟାର ଗୁଡ଼ାକ, ଏଗୁଡ଼ା ସେମାନେ ପ୍ରପରଲି ଚେକ୍ କରିବେ। ନେଚର ଅଫ୍ ୱାର୍କ ଯଦି ତୁମେ ଦେଖିବ, ତ ଏଇଟା ଗୋଟେ ଆସିଷ୍ଟାଣ୍ଟ କାମ ରହିବ। କାରଣ ତୁମେ ଯଦି ଦେଖୁଛ ଯେ ମୁଁ ତୁମକୁ ବାରମ୍ବାର କହୁଛି ଏଇଟା କି ଏମାନେ ଯେହେତୁ ଗ୍ରୁପ୍ ଡିର ପୋଷ୍ଟ ରହୁଛି, ତ ସବୁ କାମ କେବଳ ଆସିଷ୍ଟାଣ୍ଟର ହିଁ ରହିବ। ତ TL ଆଉ AC support the maintenance and operation of electrical system in passenger coaches, special lighting, fans, okay, battery system ଗୁଡ଼ାକ, ଏୟାର କଣ୍ଡିସନିଂ ୟୁନିଟ୍ ଗୁଡ଼ାକ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଟ୍ୟୁବ୍ ଲାଇଟ୍ ଗୁଡ଼ାକ, LED ଗୁଡ଼ାକ, ଫ୍ୟାନ୍ ଗୁଡ଼ାକ, ସୁଇଚ୍ ଗୁଡ଼ାକ ଠିକ୍ସେ କାମ କରୁଛି ନା କରୁନି। ଲୋକ ଚାର୍ଜିଂ ପଏଣ୍ଟ ଗୁଡ଼ାକରେ ସବୁ କ'ଣ କ'ଣ ସବୁ ପୁରେଇ ପକାନ୍ତି, ସବୁ ଦେଖିଥିବ ସବୁ, ଓକେ, ବାଳୁଙ୍ଗା ଲୋକ ସବୁ ଥାନ୍ତି। ତ ସେଗୁଡ଼ାକ ସବୁ ମାନେ ସବୁ ମେଣ୍ଟେନ୍ କରନ୍ତି, ଚେକ୍ ଚାକ୍ କରନ୍ତି ସବୁ, ଠିକ୍ ଅଛି, ଯେମିତି ସବୁ ଠିକ୍ଠାକ୍ ରହିବ ବୋଲି। ତ helping in operation, inspection and servicing of AC unit, AC coach, checking, maintenance ସବୁ କାମ ଗୁଡ଼ାକ ରହିବ ଏମାନଙ୍କର, ଓକେ। ତ ଏଇସବୁ କାମ ଗୁଡ଼ାକ ତୁମର ରହିବ କାହାର ନା TL ଆଉ AC ମାନଙ୍କର। ତାପରେ ତୁମେ ଯଦି ଦେଖିବ, ଆପରେ ଯଦି ତୁମେ ଦେଖିବ, ତାହେଲେ ଆ ଦେହରେ କ୍ୟାରିୟର ଗ୍ରୋଥ୍ କ'ଣ ଥାଏ, ତ ଏଟାକୁ ତୁମେ ଟିକେ ନଜର ରଖିଥିବ। ଏମାନଙ୍କ କ୍ୟାରିୟର ଗ୍ରୋଥ୍ ତୁମେ ଦେଖିବ, ତାହେଲେ ଟେକ୍ନିସିଆନ୍ ଗ୍ରେଡ୍ 3 କି ଯିବେ, ତାପରେ ଗ୍ରେଡ୍ 2, ତାପରେ ସିନିୟର ଟେକ୍ନିସିଆନ୍, ତାପରେ ଜେଇ ଏକ୍ଜାମ୍, ସେମାନେ ଜେଇ ପର୍ଯ୍ୟନ୍ତ ବି ଏମାନେ ଯାଇପାରନ୍ତି। ଆର କ୍ୟାରିୟର ଗ୍ରୋଥ୍ ଏମାନଙ୍କର ଥାଏ। ତାପରେ ଯଦି କହିବେ ଆସିଷ୍ଟାଣ୍ଟ S&T, ତ S&T ଯଦି ମୁଁ କହିବି, ଯେଉଁଟାକି ତୁମର ସିଗ୍ନାଲ ଆଉ ଟେଲିକମ୍ୟୁନିକେସନ୍ କଥା କହୁଛି, ସିଗ୍ନାଲ ଆଉ ଟେଲିକମ୍ୟୁନିକେସନ୍ କଥା କହିବି। ସିଗ୍ନାଲ ଆଉ ଟେଲିକମ୍ୟୁନିକେସନ୍ ଯଦି ମୁଁ ଦେଖିବି, ତାହେଲେ assisting and installation, maintenance and repair of railway signaling system and supporting upkeep of telecommunication equipment like railway telephone, optical fiber communication ଗୁଡ଼ାକ, okay, control communication system ଗୁଡ଼ାକ, helping in maintenance signal, color light, semaphores, okay, interlocking system point ଗୁଡ଼ାକ, point machine ଗୁଡ଼ାକରେ, ସବୁ ଗୁଡ଼ାକରେ ଏମାନଙ୍କର କାମ ରହିବ। ମାନେ ତୁମେ ଦେଖିଥିବ ଯେତେବେଳେ ସିଗ୍ନାଲ, ଯେତେବେଳେ ସପୋଜ ତୁମେ ଦେଖିଥିବ ଟ୍ରେନ୍ ଗଲାବେଳେ କିଛି ଗୋଟେ ସିଗ୍ନାଲ ମିଳେ, ଠିକ୍ ଅଛି, ଗ୍ରୀନ୍ ସିଗ୍ନାଲ, ରେଡ୍ ସିଗ୍ନାଲ, ସବୁ ସିଗ୍ନାଲ ସବୁ ଥାଏ। ତ ଏ ସିଗ୍ନାଲର କାମ ହେଉଛି କାହାର? ଏମାନଙ୍କର। ଆଉ ଯେତେବେଳେ ତୁମେ ଦେଖିଥିବ, ଓକେ, ୱାକି ଟକିରେ ସବୁ କଥା ହେଉଥାନ୍ତି ସବୁ, ଯେଉଁ ଆମର ଦେଖିଥିବ ଯେଉଁ ସବୁ ଷ୍ଟାଫ୍ ଗୁଡ଼ାକ ଥାଏ, ଏମ୍ପ୍ଲୟ ଗୁଡ଼ାକ ଯେଉଁ ଥାନ୍ତି ସବୁ ରେଲୱେର, ସେମାନେ ସବୁ ୱାକି ଟକି ସବୁ କଥା ହେଉଥାନ୍ତି। ସେଗୁଡ଼ାକ ସବୁ କାମ କାହାର? ସେମାନଙ୍କୁ ସବୁ ପ୍ରପରଲି ସେ ୱାକି ଟକି ପ୍ରପରଲି ମେଣ୍ଟେନ୍ କରିବା, ସେ ୱାକି ଟକି ଠିକ୍ସେ ଫଙ୍କସନ୍ କରୁଛି ନା ତାକୁ ଦେଖିବା, ଏସବୁ କାମ ହେଉଛି କାହାର ନା ମୋର S&Tର କାମ ରହିବ, ଓକେ। ଯେଉଁଟାକି ଏତେ ହାର୍ଡ଼ୱାର୍କ ନାହିଁ, ବହୁତ ଇଜି ୱାର୍କ ରହିବ। ଝିଅମାନେ ଯଦି ଚାହୁଁଛ, ତାହେଲେ ଏକୁ ତୁମେ ପ୍ରିଫରେନ୍ସ ଦେଇପାରିବ, ଓକେ। ୟାପରେ ଯଦି ମୁଁ ତୁମକୁ କହିବି କି ଓକେ, ନେଚର ଅଫ୍ ୱାର୍କ ଯଦି ଦେଖିବ, ତାହେଲେ ଫିଲ୍ଡ ବେସ୍ ରହିପାରେ, ଟେକ୍ନିକାଲ ରହିପାରେ, okay, outdoor duty, shift duty ପଡ଼ିପାରେ। ଯଦି କେଉଁଠି ଯେମିତିକି କାମ ରହିଲା, ଓକେ, ଯଦି କେଉଁଠି ସପୋଜ ବାହାରେ କେଉଁଠି କ'ଣ ଖରାପ ରହିଲା, ତାହେଲେ ସେ ଜାଗାରେ ତୁମେ ଯାଇକି ସେଠି ତୁମକୁ ରିପେୟାର କରିବାକୁ ପଡ଼ିବ। ତୁମେ ଦେଖିଥିବ ଟ୍ରେନ୍ ଗଲାବେଳେ ସାଇଡ଼୍ରେ ଗୋଟେ ଖୁମ୍ବ ଲାଗିଥାଏ। ସେ ଖୁମ୍ବରେ କ'ଣ ହେଇଥାଏ ନା ସବୁ ସିଗ୍ନାଲ ଲାଗିଥାଏ, red signal, white red signal, ଆମର ଗ୍ରୀନ୍ ସିଗ୍ନାଲ, ସବୁ ସିଗ୍ନାଲ ସବୁ ଥାଏ। ତ ବେଳେବେଳେ ସେଠି ସବୁ ବର୍ଷା ପାଇଁ ହଉ ବା କିଛି ଗାଈ ଫାଇ ବାଡ଼େଇ ଦେଇଥିବ କି କିଛି ପିଲାମାନେ ଏମିତି ଦୁଷ୍ଟ କରିଦେଇଥିବେ, ତାକୁ ଭାଙ୍ଗି ଭାଙ୍ଗି ଦେଇଥିବେ, ତ ସେତେବେଳେ ସେ ଖରାପ ହେଇଯାଇଥାଏ। ତ ସେ ଟାଇମ୍ରେ ଯେତେବେଳେ ଇନଫର୍ମେସନ୍ ମିଳେ, ଟ୍ରାକ୍ ମ୍ୟାନ୍ ଦ୍ୱାରା ଯେ ଇନଫର୍ମେସନ୍ ମିଳିଲା ପରେ ତମମାନଙ୍କର କାମ ହେଉଛି ସେଠି ଯାଇକି ସେଟାକୁ ତାକୁ ରିପେୟାର କରିବାର ଅଛି। ବେଳେବେଳେ ଏମାନଙ୍କର ନାଇଟ୍ ଡ୍ୟୁଟି ବି ପଡ଼େ, ଡେ ଡ୍ୟୁଟି ବି ପଡ଼େ। ତ ୱାର୍କ ଡ୍ୟୁରିଂ ଇମର୍ଜେନ୍ସି ଗୁଡ଼ାକ ଟାଇମ୍ରେ ପଡ଼େ, ଫଗ୍ ଟାଇମ୍ରେ ଦେଖାଯାଏନି, ତ ଏଠି ଏମାନଙ୍କର ଡ୍ୟୁଟି ପଡ଼େ। ହେଭି ରେନ୍ ଯେତେବେଳେ ସେ ଟାଇମ୍ରେ ଦେଖାଯାଏନି ସିଗ୍ନାଲ ଗୁଡ଼ାକ, ସେଇ ଟାଇମ୍ ଏମାନଙ୍କର ଡ୍ୟୁଟି ବେଶୀ ପଡ଼େ। ଆକ୍ସିଡେଣ୍ଟ ଟାଇମ୍ରେ ଏମାନଙ୍କର ଡ୍ୟୁଟି ବେଶୀ ପଡ଼େ, ଓକେ। ତ work environment, railway signal, okay, cabin along with railway tracks and control room support role ଏମାନଙ୍କର ସେଇ ଟାଇମ୍ରେ ଟିକେ ହେଭି ବଢ଼ିଯାଏ, ଯେତେବେଳେ କୁହୁଡ଼ି ପୁଡ଼ି ହେଇଥାଏ। ତ କ୍ୟାରିୟର ଗ୍ରୋଥ୍ ଯଦି ତୁମେ ଦେଖିବ, ତାହେଲେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ମାନେ ଓକେ, ଟେକ୍ନିସିଆନ୍, ଜୁନିୟର ଇଞ୍ଜିନିୟର ବି ହେଇପାରିବେ। ତ ୟା ପରେ ଯଦି ମୁଁ ଦେଖିବି ପଏଣ୍ଟସମ୍ୟାନ୍, ତ ଯେଉଁ ପଏଣ୍ଟସମ୍ୟାନ୍ ଜବ୍ କହୁଛେ, ପଏଣ୍ଟସମ୍ୟାନ୍ ଜବ୍କୁ ଝିଅମାନେ ଯଦି ମୁଁ କହିବି, ତାହେଲେ ଏକୁ ତୁମେ ଉପରେ ରଖିବାଟା ପ୍ରିଫରେବୁଲ୍ ହେବ। କାରଣ ପଏଣ୍ଟସମ୍ୟାନ୍ ଜବ୍ରେ ତୁମର ପ୍ଲସ୍ ପଏଣ୍ଟ ଏତିକି ଥାଏ, ପଏଣ୍ଟସମ୍ୟାନ୍ ଜବ୍ରେ ସେମିତି କିଛି ହାର୍ଡ଼ୱାର୍କ କିଛି ନଥାଏ ଏତେ। ତ ପଏଣ୍ଟସମ୍ୟାନ୍ ଜବ୍ ତୁମେ ଦେଖିବ, ତାହେଲେ ପଏଣ୍ଟସମ୍ୟାନ୍ରେ ବାସ୍ ପତାକା ତୁମେ ଦେଖିଥିବ ଗୋଟେ ପଏଣ୍ଟ ଖାଲି ପଡ଼ି ଅଛି, ମାନେ ଗୋଟେ ପତାକା ଧରିକି ଏମିତି ହଲେଇବାର ଅଛି ଏଠି, ଓକେ। ତା ସହିତ ଅଦର ଡ୍ୟୁଟି ବି କିଛି ଅଛି, ସେଟାକୁ ବି ଦେଖିନେବା ଟିକେ। ତ ବେସିକ୍ ଡ୍ୟୁଟି ମୁଁ ତୁମକୁ କହିଲି, ତୁମକୁ ସେ ସିଗ୍ନାଲ ଦେବାର କାମ। ତ core role of pointsman B is Group D level is operational staff in Indian Railway, ଠିକ୍ ଅଛି। ସବୁଠୁ ଭଲ ଜବ୍ ଏଇଟା ଗୋଟେ ତୁମେ କହିପାରିବ। Primarily responsible for train movement and control and track switch points operation under the traffic department. ତ ମେନ୍ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଯଦି ଦେଖିବ, ତାହେଲେ ଅପରେଟ୍ ଟ୍ରାକ୍ ସୁଇଚେସ୍ ପଏଣ୍ଟ ଗୁଡ଼ାକ, କଣ୍ଟ୍ରୋଲ ରେଲୱେ ପଏଣ୍ଟ ଗୁଡ଼ାକ, switches to guide train safely on to the correct track. ତ ମ୍ୟାନେଜ୍ ସିଗ୍ନାଲ, ସିଗ୍ନାଲକୁ ସେମାନେ ମ୍ୟାନେଜ୍ କରିବେ। Set and monitor signal to ensure correct train movement and prevent collision or delay. Safety assurance, verify that tracks are set correctly before the train passes and maintain safety standard. ତ ଏମାନଙ୍କର କାମ ଯଦି ଦେଖିବ, ତାହେଲେ ଏମାନଙ୍କର ଟିକେ ଦାୟିତ୍ୱବାନ କାମ ଥାଏ, ପ୍ରଥମ କଥା। ସେକେଣ୍ଡ କଥା ଯଦି ଦେଖିବ, ତାହେଲେ କାମ ଏତେ ହେକ୍ଟିକ୍ ନଥାଏ, ଓକେ। ଯେମିତିକି ଅନ୍ୟମାନଙ୍କର କାମ ଟିକେ ହେକ୍ଟିକ୍ ଥାଏ, କିନ୍ତୁ ଏମାନଙ୍କର କାମ ଏତେ ହେକ୍ଟିକ୍ ନଥାଏ। ଏମାନଙ୍କର ଦାୟିତ୍ୱବାନ କାମ ଥାଏ। ଏମାନଙ୍କୁ ପ୍ରପର ଦେଖିବାର ଅଛି କି ଟ୍ରାକ୍ ସବୁବେଳେ ଫାଙ୍କା ଅଛି ନା ନାହିଁ, ଓକେ। ତ ଗୋଟେ ଟ୍ରେନ୍ ସେ ଟ୍ରାକ୍ରେ ଆଉ ତ ଆସୁନି ନା, ଠିକ୍ ଅଛି, ମାନେ ସେତେବେଳେ ସେମାନେ ସିଗ୍ନାଲ ଦିଅନ୍ତି, ଗ୍ରୀନ୍ ସିଗ୍ନାଲ ଦିଅନ୍ତି। ପ୍ରାୟତଃ ତୁମେ ଦେଖିଥିବ, ପ୍ରାୟତଃ ହରି ଝଣ୍ଡା, ଓକେ, ମାନେ ଗ୍ରୀନ୍ କଲର୍ର ଝଣ୍ଡା ହିଁ ସେମାନେ ବେସିକାଲି ଦେଖାନ୍ତି, ୟେଲୋ ରେଡ୍ କଲର୍ ଝଣ୍ଡା ପ୍ରାୟତଃ ଦେଖାନ୍ତି ନାହିଁ। ଓକେ, ବହୁତ କମ୍ ଟାଇମ୍ରେ ଯଦି ସିଚୁଏସନ୍ ସେମିତି ଲାଗିଲା କି ନାହିଁ ବର୍ତ୍ତମାନ ସିଚୁଏସନ୍ ଖରାପ ଅଛି, ତ ସେମାନେ ରେଡ୍ କଲର୍ ଝଣ୍ଡା ଦେଖାନ୍ତି। ଅଲୱେଜ୍ ସେମାନେ ହରି କଲର୍ ଝଣ୍ଡା ଦେଖାଉଥିବେ, ତୁମେ ଦେଖିବାକୁ ପାଇବ। ସେମାନେ ହେଲେ ମୋର ପଏଣ୍ଟସ୍ ମ୍ୟାନ୍। ଓକେ, ଏମାନଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକା ଥାଏ। ଏମାନେ ପ୍ରପରଲି ସିଗ୍ନାଲ ଦେଲେ ହିଁ ଗୋଟେ ଟ୍ରେନ୍ଟା ଆଗକୁ ମୁଭ୍ କରିବ। ତ ଆସିଷ୍ଟ ଟ୍ରାକ୍ ମେସିନ୍, ଠିକ୍ ଅଛି। ଦେଖିଦେଲେ ଟ୍ରାକ୍ ଯେତେବେଳେ ତିଆରି ହେଉଥାଏ, ତୁମେ ଦେଖୁଥିବେ ଏବେ ବହୁତ ସାରା ଟ୍ରାକ୍ ଆମର ତିଆରି ଚାଲୁଛି। ଯଦି ଟ୍ରାକ୍ ଯେତେବେଳେ ତିଆରି ହେଉଥାଏ, ତ ଏମିତି ଗୋଟେ ମେସିନ୍ ଆସେ, ନହେଲେ ଗୋଟେ ଛୋଟ ମେସିନ୍ ଗୋଟେ ଆସେ, ଠିକ୍ ଅଛି। ଛୋଟ ଟ୍ରେନ୍ର ଡବା ଭଳିଆ ଥାଏ, ଆଗର ଇଞ୍ଜିନ୍ ଭଳିଆ ଥାଏ, ସେଭଳିଆ ଗୋଟେ ଇଏଟା ଆସେ। ସେଇଟା କ'ଣ କରେ ନା ଟ୍ରେନ୍ ଉପରେ ପ୍ରଥମେ ସେଇଟା ସେ ଚାଲେ, ଟ୍ରାକ୍ ଉପରେ ପ୍ରଥମେ ସେ ଚାଲେ। ତ ଚାଲିକି ସେ କ'ଣ କରେ ନା ଟେଷ୍ଟ କରେ କି ଟ୍ରେନ୍ ଗୁଡ଼ାକ ଠିକ୍ଠାକ୍ ମୁଭମେଣ୍ଟ ଅଛି ନା ନାହିଁ ବା ଟ୍ରାକ୍ ଗୁଡ଼ାକ ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଟ୍ରେନ୍ ତୁମର ସେଠି ଚାଲିପାରିବ। ତ ଏ ଯେଉଁ ଆସିଷ୍ଟ ଟ୍ରାକ୍ ମେସିନ୍ ଥାଏ, ସେମାନଙ୍କର ମେସିନ୍ ଅପରେସନ୍ କାମ, ଆସିଷ୍ଟାଣ୍ଟ କାମ ଥାଏ, ଓକେ, ମେଣ୍ଟେନାନ୍ସ ରିପେୟାରର କାମ ଥାଏ, ଫିଲ୍ଡ ଡ୍ୟୁଟି ପଡ଼ିବ ଏମାନଙ୍କର, ଟ୍ରାକ୍ର ସେଫ୍ଟିର ଏମାନଙ୍କ ଦାୟିତ୍ୱ ଥାଏ, ଠିକ୍ ଅଛି। ମାନେ ଟ୍ରେନ୍ ଉପରେ ପ୍ରଥମେ ମାନେ ଏମିତି ଚାଲିକିରି ମାନେ ପ୍ରଥମେ ଟେଷ୍ଟ କରିନିଅନ୍ତି କି ୱେଦର ଟ୍ରେନ୍ ଠିକ୍ ସେ ଚାଲିଛି ନା ନାହିଁ, ମାନେ ଟ୍ରାକ୍ ଗୁଡ଼ା ଠିକ୍ ଅଛି ନା ଭୁଲ ଅଛି ବା କୌଣସି ଜାଗାରେ ଲୁଜ୍ ଅଛି ବା କିଛି ଜାଗାରେ ଇସ୍ୟୁ ଅଛି, ରିପେୟାର ରିକ୍ୱାରମେଣ୍ଟ ପଡ଼ୁଛି ନା ପଡ଼ୁନି। ଯଦି ସବୁ ଠିକ୍ଠାକ୍ ଅଛି ତାହେଲେ ସେମାନେ ଆକୁ ପ୍ରୋସିଡ୍ କରିବେ, ଅଦରୱାଇଜ୍ ସେମାନେ ଆକୁ, ଓକେ, ନହେଲେ ଆକୁ ଯଦି ରିକ୍ୱାରମେଣ୍ଟ ଅଛି ଯଦି ମାନେ ରିପେୟାର କରିବା ପାଇଁ କି ତାହେଲେ ରିପେୟାର କରିବେ, ନହେଲେ ପ୍ରୋସିଡ୍ କରିବେ କି ନାଇଁ ଠିକ୍ ଅଛି, train can move on. Then track maintainer. ତ ଟ୍ରାକ୍ ମେଣ୍ଟେନର କାମ ତୁମେ ଦେଖିବ ତାହେଲେ ଟ୍ରାକ୍ ମେଣ୍ଟେନର ମାନଙ୍କ କାମ ତୁମେ ଦେଖିପାରୁଥିବ ଏଠି, ସେମାନେ ଟ୍ରାକ୍କୁ ମେଣ୍ଟେନ୍ କରିବେ। ତ ଟ୍ରାକ୍କୁ ମେଣ୍ଟେନ୍ କରିବେ ମାନେ ଟ୍ରାକ୍କୁ ଠିକ୍ଠାକ୍ କରିବେ, ଟ୍ରାକ୍ର କିଛି ଇସ୍ୟୁ ହେଲା ତ ଟ୍ରାକ୍ ମେସିନ୍ ଯେଉଁଟା ମୁଁ ତୁମକୁ କହିଲି, ଏଠି ଏମାନେ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ତୁମକୁ ଲାଗିଲା କି ନାଇଁ ଟ୍ରାକ୍ର ମେଣ୍ଟେନାନ୍ସ ଦରକାର ପଡ଼ିବ, ଟ୍ରାକ୍ ମେସିନ୍ରେ ସେମାନେ ଚେକ୍ କରିଦେଲେ। ଆଜିର ପିଲା ଟ୍ରାକ୍ ମେସିନ୍ରେ ତୁମର ଲାଗିଥାଏ, ତୁମର ୟୁଭି ରେଜ୍ ଲାଗିଥାଏ, ସେଥିରୁ ବି ସେମାନେ ଡିଟେକ୍ଟ କରିଦିଅନ୍ତି କି ନା ଏଠି ମୋର ଢିଲା ଅଛି ବା ଏଠି ମୋର ରିକ୍ୱାରମେଣ୍ଟ ପଡ଼ୁଛି। ତାପରେ ସେଇଟା ରିପେୟାର ହେବ ଟ୍ରାକ୍ ମେଣ୍ଟେନରଙ୍କ ଦ୍ୱାରା। ଯଦି ଟ୍ରାକ୍ ମେଣ୍ଟେନରଙ୍କ ଦ୍ୱାରା ରିପେୟାର କରାଯିବ, ସେମାନଙ୍କୁ ରିପେୟାର କରିବେ। ତ ଯେଉଁ ରିପେୟାର କରିବେ, ତ କି ରେସ୍ପନ୍ସିବିଲିଟି ଏମାନଙ୍କର ୱାର୍କ ପ୍ରୋଫାଇଲ୍ କ'ଣ ରହିବ ନା ଟ୍ରାକ୍ ଇନ୍ସପେକ୍ସନ୍ ରହିବ, ମେଣ୍ଟେନାନ୍ସ ରିପେୟାର ରହିବ, ସେଫ୍ଟି ଅପରେସନ୍ ରହିବ, ଆସିଷ୍ଟାଣ୍ଟର କାମ ରହିବ ଏମାନଙ୍କର। ତାପରେ କହୁଛି ଆସିଷ୍ଟାଣ୍ଟ ବ୍ରିଜ୍, ଠିକ୍ ଅଛି। ତ ଆସିଷ୍ଟାଣ୍ଟ ବ୍ରିଜ୍ ଯେଉଁ କହୁଛି, ତ ଯେହେତୁ ଟର୍ମଟା ଲେଖା ହେଇଛି ବ୍ରିଜ୍, ତ ବ୍ରିଜ୍ରୁ ହିଁ ତୁମକୁ ଜଣା ପଡ଼ିଯାଉଥିବ କି କାମ କ'ଣ ହେଇଥିବ। ଯେତେବେଳେ ବ୍ରିଜ୍ର କାମ ଥାଏ, ଯେତେବେଳେ ବ୍ରିଜ୍ ଉପରେ କାମ ଚାଲିଥାଏ, ବ୍ରିଜ୍ରେ ମାନଙ୍କର ସପୋଜ ବ୍ରିଜ୍ ଭିତରେ ଦେଇକି ସପୋଜ ଗୋଟେ ଟ୍ରାକ୍ ତିଆରି ହେଇଗଲା, ତ ସେଇ ବ୍ରିଜ୍ର, ଓକେ, ତାକୁ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ତାକୁ ଗୋଟେ କେଉଁ ସଂସ୍ଥାକୁ ଦେଇଦିଏ, ପ୍ରାଇଭେଟ୍ ସଂସ୍ଥାକୁ ଦେଇଦିଏ, ସେ ବ୍ରିଜ୍ ସେ ତାର ଟ୍ରାକ୍ ତିଆରି କରିଦେବ। ସେ ଟ୍ରାକ୍ ତିଆରି କରିସାରିଲା ପରେ ତାକୁ ମେଣ୍ଟେନାନ୍ସର କାମ ଯଦି ଦେଖିବ ତାହେଲେ ମେଣ୍ଟେନାନ୍ସର କାମ ତମମାନଙ୍କର ଥାଏ। ଓକେ, ତ ଆସିଷ୍ଟାଣ୍ଟ ବ୍ରିଜ୍ର କାମ ଥିବ ମେଣ୍ଟେନାନ୍ସ ଆଉ ଇନ୍ସପେକ୍ସନ୍ କରିବେ, କ୍ଲିନିଂ କରିବେ, ପେଣ୍ଟିଂ କରିବେ, ରିପେୟାର କରିବେ ଟାସ୍କକୁ ଆଉ ମ୍ୟାଟେରିଆଲ ହ୍ୟାଣ୍ଡଲିଂ କରିବେ, ଠିକ୍ ଅଛି। ତ ତିଆରି ସେମାନେ କରିଦେବେ, ମେଣ୍ଟେନାନ୍ସ କାମ ତମର ଆସିଷ୍ଟାଣ୍ଟ ବ୍ରିଜ୍ର। Next assistant carriage and wagon ଯଦି ତୁମେ ଦେଖିବ, ଆସିଷ୍ଟାଣ୍ଟ କ୍ୟାରେଜ୍ ଆଉ ୱାଗନ୍ ତୁମେ ଯଦି ଦେଖିବ ତାହେଲେ ଏମାନେ ଯେଉଁ ବୁହାବୁହି କରିକି ଜିନିଷ ନିଅନ୍ତି, ମାନେ ଯେଉଁ ଜିନିଷଟା ବୁହାବୁହି କରିକି ନିଅନ୍ତି, ସେ ଟ୍ରେନ୍ ରହିଲା ପରେ ଟ୍ରେନ୍ର ବଗିରୁ ଜିନିଷ ଗୁଡ଼ା କଢ଼ାକଢ଼ି କରିବା, ତ ଟ୍ରେନ୍ ବଗିରୁ ଟ୍ରେନ୍ ଗୁଡ଼ାକ, ଓକେ, ଟ୍ରେନ୍ର ତାକୁ ଯଦି ସଫାସଫି କରିବାର ଅଛି, ତ ଏ କାମ ଏମାନଙ୍କର କାମ ରହିବ ଆସିଷ୍ଟାଣ୍ଟ କ୍ୟାରେଜ୍ ଆଉ ୱାଗନ୍ର, ଠିକ୍ ଅଛି। ତ ଏମାନଙ୍କର କି ରୋଲ୍ ରହିବ? ମେଣ୍ଟେନାନ୍ସ ରହିବ, ଟେକ୍ନିକାଲ ସପୋର୍ଟ ରହିବ, କ୍ଲିନିଂ ଆଉ ହାଇଜିନ୍ ରହିବ, ଓକେ, ୱାଟରିଂ କରିବ, ୱାର୍କସପ୍ ଡ୍ୟୁଟି ରହିବ ଆଉ ସେଫ୍ଟି ଅପରେସନ୍ ରହିବ। ମାନେ ଟ୍ରେନ୍ ବାହାରି ସାରିଲା ପରେ ସେଠି ଯେଉଁ ଗୋଟେ ଲୋକକୁ ଲାଗିକି ତାକୁ ତା ଭିତରେ ସଫାସଫି ସେମାନେ କରାଇବେ, ନିଜେ ନାଇଁ, ଲୋକକୁ ଲଗେଇକି ସଫାସଫି ସେ କରାଇବ। ତାପରେ ତୁମେ ଯଦି କହିବ ତାହେଲେ ବେଳେବେଳେ ତ ଟ୍ରେନ୍ ଗୁଡ଼ାକ ପୁରା ଅସନା ହେଇଯାଇଥାଏ, ପାଖରେ ସେ ଯେଉଁ ଟ୍ୟାପ୍ ଗୁଡ଼ା ଲାଗିଥାଏ ଟ୍ରେନ୍ ରହିଲା ପରେ ତୁମେ ଦେଖିଥିବ ଷ୍ଟେସନ ମାନଙ୍କରେ ଗୋଟେ ଗୋଟେ ପାଣି ପାଇପ୍ ଗୋଟେ ଲାଗିଥାଏ, ସେ ପାଣି ପାଇପ୍ ଆଣିକି ଟ୍ରେନ୍କୁ ମାରିକି ଟ୍ରେନ୍ ଗୁଡ଼ାକ ସବୁ ସଫା କରିବେ। ସାଇଡ଼୍ ଗୁଡ଼ାକ ଲୋକ ପାନ ଛେ ଫାନ ଛେ ପକେଇ ପୁରା ପୁରା ମଇଳା କରିଦେଇଥିବେ, ଧୂଳି ଫୁଳି ଲାଗି ଟ୍ରେନ୍ ପୁରା ମଇଳା ହେଇଯାଇଥିବ। ତ ସେମାନଙ୍କର କାମ ହେଉଛି ଯେଉଁ ଆସିଷ୍ଟାଣ୍ଟ କ୍ୟାରେଜ୍ ଆଉ ୱାଗନ୍ ଯଦି କହିବ ତାହେଲେ ଏମାନଙ୍କର କାମ ହେଉଛି ତାକୁ ସଫାସଫି କରିବାର, ଠିକ୍ ଅଛି। ତ ଏଇଟା ହେଲା ଆମର ଆସିଷ୍ଟାଣ୍ଟ କ୍ୟାରେଜ୍ ଆଉ ୱାଗନ୍ର କାମ। ତାପରେ ଯଦି ମୁଁ କହିବି କି ଲୋକୋ ସେଡ୍ର କାମ ଯଦି ଦେଖିବ, ତ ଲୋକୋ ମେଣ୍ଟେନାନ୍ସ କରିବେ, ଓକେ, ବ୍ରେକ୍ ଟେଷ୍ଟିଂ କରିବେ, ଟ୍ରେନ୍ର ବ୍ରେକ୍ ଫ୍ରେକ୍ ଠିକ୍ଠାକ୍ ଅଛି ନା ନାହିଁ, ଫଲ୍ଟ ଡାଇଗ୍ନୋଷ୍ଟିକ୍ ଯଦି କିଛି ଅଛି, ଓକେ, ମାନେ ଯେଉଁଟାକି ତୁମର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଖରେ ଯେଉଁଠି ଟ୍ରେନ୍ ଡ୍ରାଇଭର ଯିଏ ଥାଏ, ଯିଏ ଗାଡ଼ି ଚଲାଉଥାଏ, ତ ତାକୁ ସପୋର୍ଟ ସବୁ କରିବା ପାଇଁ କି ମୋର ଏଇଟା ଆସିଷ୍ଟାଣ୍ଟ ଲୋକୋ ସେଡ୍ ଥାଏ। ତ ଯେଉଁ ଲୋକୋ ସେଡ୍ ଥାଏ, ଓକେ, ସେ ଟ୍ରେନ୍ର ପାର୍ଟ ଗୁଡ଼ାକ ରିପ୍ଲେସ୍ କରେ ଯଦି ତୁମର କିଛି ଇସ୍ୟୁ ରଖେଇଲା। ତାପରେ ସେ ଆଉ କ'ଣ କରେ? ଆଉ କ'ଣ କରେ ନା, ଆଉ ତୁମେ ଯଦି ଦେଖିବ ତାହେଲେ ସର୍ଭିସିଂ କରିବ ଲୋକୋମୋସନ୍ ଇଏର। ତାପରେ ତୁମେ ଯଦି ଦେଖିବ ଟ୍ରେନ୍ର ବ୍ରେକ୍ ଫ୍ରେକ୍ ଗୁଡ଼ାକ, ଏୟାର ପ୍ରେସର ଗୁଡ଼ାକ ସବୁ ଠିକ୍ଠାକ୍ ଅଛି ନା ତାକୁ ଦେଖିବ। ଓକେ, ଯଦି କିଛି ଭୁଲ ଭାଲ ଥିବ ତାକୁ ଫଲ୍ଟ ଡାଇଗ୍ନୋଷ୍ଟିକ୍ ତାକୁ ସେ ପ୍ରପରଲି କରିବ। ଓକେ, ତାପରେ maintenance logs and safety protocol ଠିକ୍ ସେ ଫଲୋ ହେଉଛି ନା ନାହିଁ। ତ ଏସବୁ କାମ ଯଦି ତୁମେ ଦେଖିବ, ପ୍ରପର ରୁଟିନ୍ ଇନ୍ସପେକ୍ସନ୍ କରିବ, ଏସବୁ ସେ ଚେକ୍ କରିବ ଏଟାକୁ ତୁମେ ଠିକ୍ଠାକ୍ ହେଉଛି ନା ନାହିଁ। ତ ଏ କାମ ସବୁ କାହାର ନା ଆସିଷ୍ଟାଣ୍ଟ ଲୋକୋ ସେଡ୍ର କାମ ରହିବ। ତାପରେ ଯଦି ମୁଁ ତୁମକୁ କହିବି କି ଆସିଷ୍ଟାଣ୍ଟ ପି we, ଠିକ୍ ଅଛି, ଏ ପି we ଯଦି କହିବି, ପି we means ହେଉଛି ପରମାନେଣ୍ଟ we. ତ ଆସିଷ୍ଟାଣ୍ଟ ପି ୱେର କାମ ଯଦି ଦେଖିବ ତାହେଲେ ୟାର କାମ ବି ସେଇ ମେଣ୍ଟେନାନ୍ସ, ଟ୍ରାକ୍ ମେଣ୍ଟେନାନ୍ସର କାମ ଯାହା, ୟାର କାମ ଅଲମୋଷ୍ଟ ସେୟା ରହିବ। ତାମାନେ ୟାର କାମ ତୁମେ ଯଦି ଦେଖିବ, ସେଇ ଯେଉଁ ଟ୍ରାକ୍ ଥାଏ, ଟ୍ରାକ୍ର ମେଣ୍ଟେନାନ୍ସ କରିବା କାମ ଯଦି ଦେଖିବ, ତାହେଲେ ଏଠି ପି ୱେର କାମ ବି ସେୟା ହିଁ ରହିବ ଅଲମୋଷ୍ଟ। ଓକେ, ତ ଟ୍ରାକ୍ ମେଣ୍ଟେନାନ୍ସ କାମ ରହିବ, ରେଲ୍ ଇନ୍ସପେକ୍ସନ୍ କରିବେ, ଟ୍ରାକ୍ର ପେଟ୍ରୋଲିଂ କାମ କରିବେ, ଓକେ, ଲିଫ୍ଟିଂ ପ୍ୟାକିଂ ଗୁଡ଼ା କାମ କରିବେ। ତ ଏ କାମ ଗୁଡ଼ା ତୁମେ ଯଦି ଦେଖିବ, ଫିଟିଂ, ଓକେ, ଫାଷ୍ଟନିଂ କରିବ, ଓକେ, ଘର ଯେଉଁ ଟ୍ରେନ୍ ଉପରେ ବେଳେବେଳେ ଦେଖିଥିବ ଗୋଟେ ଟ୍ରାକ୍ରେ ସପୋଜ ଯଦି ରେଗୁଲାର ଟ୍ରେନ୍ ଯାଉଥିବ ତ ଠିକ୍ ଅଛି, ଯଦି ସପୋଜ ଦେଖିଲ କି ସପ୍ତାହକୁ 2 ଦିନ କି 3 ଦିନ ଟ୍ରେନ୍ ହିଁ ଗଡ଼ୁଛି ସେପଟେ, ତ ସେ ଏରିଆ ମାନଙ୍କରେ କ'ଣ ହୁଏ ନା ବର୍ଷା ଦିନ ମାନଙ୍କରେ ଘାସ ଫାସ ଚଢ଼ି ଯାଇଥାଏ, ତ ସେଗୁଡ଼ା ସବୁ କ୍ଲିନିଂ କାମ କରି ଦେଖିବ, ତାହେଲେ ସେଗୁଡ଼ାକର କାମ ବି ଏମାନଙ୍କର ହିଁ ରହିବ। ଠିକ୍ ଅଛି। ତ ଏମାନଙ୍କର ଯଦି ଦେଖିବ, ତାହେଲେ ଆସିଷ୍ଟାଣ୍ଟ ପି ୱେର କାମ ଯଦି ଦେଖିବ, ତାହେଲେ ଏମାନଙ୍କର କାମ ବି ଟିକେ ମାନେ ଟିକେ ଡିଫିକଲ୍ଟ କାମ ରହିବ, ବେସିକାଲି ଫିଲ୍ଡ ୱାର୍କର କାମ ବେଶୀ ରହିବ। ତ ଏମାନେ ବେସିକାଲି ମୁଁ ଯଦି ଝିଅମାନେ କହିବି, ତାହେଲେ ୟାକୁ ତୁମେ ପ୍ରିଫର କରନି, ତୁମେ ୟାକୁ ରଖିଦିଅ। ଓକେ, ହଁ, ଆକୁ ତୁମେ ତ ଏନି ହାଉ ତୁମକୁ 14ରେ ତ ଫିଲ୍ଅପ୍ କରିବାର ହିଁ ଅଛି। ତ 14ରେ ଯଦି ଫିଲ୍ଅପ୍ କରିବାର ଅଛି, ତୁମେ ଆକୁ ଟିକେ ତଳ ବସ୍ତନ ଟିକେ ରଖିବ। ଠିକ୍ ଅଛି, ଷ୍ଟାର୍ଟିଂ ନ ରଖି 14 ତଳ ଆଡ଼ିକି ରଖିବ। ତାପରେ ଆସିଷ୍ଟାଣ୍ଟ ଅପରେସନ୍ ଆଉ ଇଲେକ୍ଟ୍ରିକାଲ୍ସ। ଆସିଷ୍ଟାଣ୍ଟ ଅପରେସନ୍ ଆଉ ଇଲେକ୍ଟ୍ରିକାଲ କଥା ଯଦି ମୁଁ ଦେଖିବି, ତାହେଲେ ତ ଇଲେକ୍ଟ୍ରିକାଲ କାମ ଯେହେତୁ ରହୁଛି ଏମାନଙ୍କର, ତାହେଲେ ଏମାନଙ୍କର କାମ ରହିବ ମିଟର ରିଡ଼ିଂ କରିବା। ତାପରେ ତୁମେ ଯଦି ଦେଖିବ, ତାହେଲେ କେବଲିଂ ୱାର୍କ ଗୁଡ଼ା କାମ ରହିବ, ଇକ୍ୱିପମେଣ୍ଟ ମେଣ୍ଟେନାନ୍ସର କାମ ରହିବ, ସେଫ୍ଟି ଇନ୍ସପେକ୍ସନ୍ ଦେଖିବ ଟ୍ରେନ୍ ଭିତରେ ତୁମେ ଯଦି ଦେଖିଥିବ ଏସି ବଗି ମାନଙ୍କରେ ସବୁ ଏଇଟା ସବୁ ଥାଏ ନା, ଠିକ୍ ଅଛି। ସବ୍ ଷ୍ଟେସନ୍ ମନିଟରିଂ ସେମାନେ କରିବେ, ଓକେ, ଆସିଷ୍ଟ ଟେକ୍ନିସିଆନ୍ ମାନଙ୍କୁ ଆସିଷ୍ଟ କରିବେ। ତ ଏସବୁ କାମ ଗୁଡ଼ା ତୁମେ ଯଦି ଦେଖିବ, ତାହେଲେ ତୁମର ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ମାନଙ୍କର ଏମାନଙ୍କର କାମ ସବୁ ରହିବ। ଓକେ, ଏତିକି ହେଲା ତୁମର ଟୋଟାଲ ପୋଷ୍ଟ ସଂଖ୍ୟା। ତ ଯେଉଁ ପୋଷ୍ଟ ସଂଖ୍ୟା ତୁମକୁ କହିଲି, ଏ ପୋଷ୍ଟ ଭିତରେ ତୁମେ ଯଦି ପ୍ରିଫରେନ୍ସ ଦେବ, ଠିକ୍ ଅଛି, ପ୍ରିଫରେନ୍ସ ଦେବାକୁ ଚାହିଁବ, ତାହେଲେ କେଉଁ ପୋଷ୍ଟକୁ ଆଗ ଦେବ ଚାହିଁବ? ଯଦି ପୁଅମାନଙ୍କ କଥା ଯଦି କହିବି, ତାହେଲେ ପୁଅମାନେ ପ୍ରିଫରେନ୍ସ ତୁମେ ଦିଅ, ଠିକ୍ ଅଛି। ପ୍ରିଫରେନ୍ସ ତୁମେ ଯଦି ଦେବ, ତାହେଲେ ତୁମେ ପ୍ରିଫରେନ୍ସ SNTକି ଦେଇପାରିବ ଆଗରେ, ଠିକ୍ ଅଛି, SNTକି ତୁମେ ଦେଇପାରିବ। ମୁଁ ତୁମକୁ ଦେଖେଇ ଦେଉଛି, ପଏଣ୍ଟସମ୍ୟାନ୍ ଦେଇପାରିବ, SNTକି ଦେଇପାରିବ। ଓକେ, ପ୍ରଥମେ ଆଗେ ଦେଖିଦେବା ପୋଷ୍ଟ ଗୁଡ଼ା କ'ଣ କ'ଣ ଥିଲା ଆମର। ହଁ, ତ ଏଠି ପୋଷ୍ଟ ସଂଖ୍ୟା ଯଦି ମୁଁ ତୁମକୁ କହିବି, ତାହେଲେ ତୁମେ ପ୍ରିଫରେନ୍ସ ତୁମେ ଦେବା ଭିତରେ ତୁମେ ପଏଣ୍ଟସମ୍ୟାନ୍କୁ ଆଗେ ରଖିପାରିବ। ତାପରେ ତୁମେ ଏଠି ରଖିପାରିବ ଏ ଯେଉଁ TL and AC। ଯଦି ତୁମେ AC repair ଆଉ TL repair ଶିଖିଥିବ ବା ତୁମକୁ ଟ୍ରେନିଂ ଦିଆଯିବ, ତୁମେ ସେଠି ITI କରିଥିବ, ତାହେଲେ ତୁମେ ୟାକୁ ବି ରଖିପାରିବ। SNTକି ତୁମେ ରଖିପାରିବ, ଉପରେ ରଖିପାରିବ। ତାପରେ ତୁମେ ଯଦି ଦେଖିବ, ତାହେଲେ ବେସିକାଲି ଟ୍ରାକ୍ ମେଣ୍ଟେନର ଗୁଡ଼ାକ ଏଗୁଡ଼ାକୁ ଟିକେ ତଳେ ରଖିବ, କାରଣ ଟିକେ ଫିଜିକାଲ୍ ୱାର୍କ ବେଶୀ ରହିବ। ତ ଏସ୍ ଆସିଷ୍ଟାଣ୍ଟ ଲୋକ ସେଡ୍ ଏଟାକୁ ତୁମେ ରଖିପାରିବ। ତାପରେ ତୁମେ ଯଦି ଦେଖିବ, ତାହେଲେ ଆସିଷ୍ଟାଣ୍ଟ ଅପରେସନ୍ ଯେଉଁଟା ଅଛି ଆମ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ, ସେଇଟା ତୁମେ ଉପରେ ରଖିପାରିବ। SNTର ଦୁଇଟା ପୋଷ୍ଟ ଅଛି, ଗୋଟେ ୱାର୍କସପ୍ର ପୋଷ୍ଟ ରହୁଛି, ଗୋଟେ ସିଗ୍ନାଲର ପୋଷ୍ଟ ରହୁଛି, ଠିକ୍ ଅଛି। ତୁମେ ଦୁଇଟାକୁ ଆଗେ ରଖିପାରିବ, ଗୋଟେ ସିଗ୍ନାଲ, ତାପରେ ଆସିଷ୍ଟାଣ୍ଟ, ତାପରେ ବାକି ତୁମେ ଯଦି ଯେଉଁଗୁଡ଼ାକ ରହିଲା, ଓକେ, ଯେଉଁ 14ଟା ପୋଷ୍ଟ ଭିତରେ ବାକି ଯେଉଁଗୁଡ଼ାକ ଏଗୁଡ଼ା ତୁମେ ରଖି ସାରିଲା ପରେ ବାକି ଯେଉଁଟା ବଢ଼ିଲା ତାକୁ ତୁମେ ପରେ ପରେ ରଖିଲେ ଚଳିବ, ଠିକ୍ ଅଛି। ଆଉ ୟା ପାଇଁ ପ୍ରିପେୟାର କରିବା ପାଇଁ ତୁମେ ଯଦି ଚାହୁଁଛ, ୟା ପାଇଁ ତୁମେ ପ୍ରିପେୟାର କରିବାକୁ ଚାହୁଁଛ, ତାହେଲେ ଆମର ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚେସ୍ ଅଛି। ଆମର କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚେସ୍ ଅଛି, ତୁମେ ଦେଖିପାରୁଥିବ ଏଇଟା ହେଉଛି ମୋର ଉତ୍କଳ ବ୍ୟାଚ୍, ଠିକ୍ ଅଛି। ଆମର ଏଇ ଯେଉଁ ଉତ୍କଳ ବ୍ୟାଚ୍ ଅଛି, ଏ ଉତ୍କଳ ବ୍ୟାଚ୍କୁ ତୁମେ ଏନରୋଲ୍ କରିପାରିବ। ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933, ଠିକ୍ ଅଛି। ମୁଁ ତୁମକୁ ଦେଖେଇ ଦେଉଛି ବ୍ୟାଚ୍ କେମିତି ଏନରୋଲ୍ କରିବ। ଓକେ, ଆଉ ତୁମେ ଯଦି ଦେଖିବ ଏ ବ୍ୟାଚ୍ରେ ତୁମକୁ କ'ଣ ମିଳୁଛି, ଏ ବ୍ୟାଚ୍ରେ ତୁମେ ଯଦି ଦେଖିବ କମ୍ପ୍ଲିଟ୍ ତୁମକୁ ପୁରା ଫାଉଣ୍ଡେସନରୁ ପୁରା ବେସିକ୍ରୁ ତୁମକୁ ପଢ଼ାଯିବ ଆମର ଇଏ ପେପର ଗୁଡ଼ାକ, ତୁମର ଯେତିକି ପେପର ତୁମର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଗୋଟିଏ ମାତ୍ର ଏକ୍ଜାମ୍ ରହିବ, ଆଉ ସେ ପେପର ଏକ୍ଜାମ୍ ଓଡ଼ିଆରେ ପଢ଼ା, ଓଡ଼ିଆରେ ପରୀକ୍ଷା ଆସିବ, ଆଉ ତୁମକୁ ଓଡ଼ିଆରେ ହିଁ ପଢ଼ାଯିବ ଆମକୁ, ଠିକ୍ ଅଛି। ତୁମମାନଙ୍କୁ ଓଡ଼ିଆରେ ହିଁ ଆମେମାନେ ପଢ଼େଇବୁ। ଆଉ ପ୍ରଥମ ସେକେଣ୍ଡ କଥା ଯଦି ଦେଖିବ, ତାହେଲେ ଗୋଟିଏ ମାତ୍ର ଏକ୍ଜାମ୍, ସେଇଟା କ୍ୱାଲିଫାଏ କରିଦେଲା ମାନେ ସରିଲା। ଆଉ ତାପରେ ଖାଲି ଫିଜିକାଲ୍ ଟେଷ୍ଟ ଗୋଟେ ଅଛି, ଓକେ, ଯେଉଁଟାକି ତୁମର ଦୌଡ଼ା ଦୌଡ଼ି ଆରାମସେ ତୁମେ ସେ ଦୌଡ଼ା ଦୌଡ଼ି କ୍ୱାଲିଫାଏ କରିଦେବ, ସେଇଟା କିଛି ବଡ଼ କଥା ନୁହଁ। ଆଉ ତୁମେ କେମିତି ୟାକୁ ଏଇ ଜିନିଷଟାକୁ, ଠିକ୍ ଅଛି, କେମିତି ତୁମେ ଇଏ କରିବ, ଏନରୋଲ୍ କେମିତି କରିବ, ସେ କଥା ମୁଁ ତୁମକୁ ଦେଖେଇ ଦେଉଛି। ଆଉ ଆଜି ସବୁଠୁ ବଡ଼ କଥା ହେଉଛି ପିଲା, ତୁମକୁ ଆଜିରେ ଟେଷ୍ଟ ସିରିଜ୍ ବି ଫ୍ରି ମିଳୁଛି, ତା ଦେହରେ ଇ ବୁକ୍ସ ବି ଫ୍ରି ମିଳିବ। ତୁମେ Adda 24/7 ଆପ୍କୁ ଇନଷ୍ଟଲ୍ କରି ଓପନ୍ କରିବ। ତ ଯେଉଁମାନେ ଇନଷ୍ଟଲ୍ କରିନ ମୋବାଇଲରେ, ପ୍ରଥମେ ତାକୁ ମୋବାଇଲ ଯାଇକି ସେଠି ଇନଷ୍ଟଲ୍ କରିନେବ। ଏଠି ଅଲ୍ କୋର୍ସେସ୍କୁ ଯିବ, ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା। ସରି, ମୋ ଦେହ ଟିକେ ଭଲ ନାହିଁ, ଟିକେ ଆଡ଼ଜଷ୍ଟ କରିଦିଅ। ଓଡ଼ିଆ ରେଲୱେକୁ ଯିବ। ଓଡ଼ିଆ ରେଲୱେକୁ ଗଲା ପରେ ତୁମେ ଏଠି ବନ୍ଦେ ଭାରତ ଦେଖିପାରୁଥିବ, କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଟାକି 12 ଫେବୃଆରୀ ଷ୍ଟାର୍ଟ ହେଉଛି। ଓକେ, ତ ଏଠି ତୁମେ ଦେଖୁଥିବ ପ୍ରାଇସ୍ 1250 ଟଙ୍କା ପାଖାପାଖି ରହୁଛି। 1250 ଦରକାର ନାହିଁ, ମୋର ଅଫର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933। Okay, apply କରିଦିଅ। ଆପ୍ଲାଏ କରିଦେଲା ପରେ ଦେଖିବ ଆର ପ୍ରାଇସ୍ 849 ଅଛି, ପ୍ରାଇସ୍ ଆହୁରି ବି କମିଯିବ, 820 830 ଟଙ୍କା ପାଖାପାଖି ପଡ଼ିବ ତୁମକୁ। ଓକେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତୁମର ଫୋନ୍ପେ, ଗୁଗଲ୍ ପେ ଯାହା ବି ତୁମର କିଛି ଥିବ, ତୁମେ ସେ ଫୋନ୍ପେ ଗୁଗଲ୍ ପେ ମାଧ୍ୟମରେ ତୁମେ ପେ କରିପାରିବ, ଠିକ୍ ଅଛି। ପେ କରିଦେଲା ପରେ ତୁମକୁ ସେ ବ୍ୟାଚେସଟା ତୁମ ଷ୍ଟୋରରେ ମାନେ କଣ୍ଟାକ୍ଟସ୍ ଭିତରେ ତୁମର ସେଟା ଶୋ କରିବାକୁ ଲାଗିବ। ଆଉ ଏଇଟା 12 ଫେବୃଆରୀ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତ ଏବେଠୁ ଏନରୋଲ୍ କରିନିଅ, କାରଣ ଆଗକୁ ଆ ପ୍ରାଇସ୍ ଆହୁରି ବଢ଼ିବାର ଚାନ୍ସେସ୍ ଅଛି। ସେଥିପାଇଁ ବ୍ୟାଚ୍କୁ ଏନରୋଲ୍ କରିନିଅ ଆଉ ପ୍ରିପାରେସନ୍ ଅବସ୍ଥାରେ ଆଗକୁ ନେଇକି ଚାଲ। ହଁ, ଯଦି ତୁମର କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ତାପରେ ଡେଫିନେଟ୍ ସେସନ୍ ନେଇକି ଆସିବି। ଆଉ ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛ, ତାହେଲେ ତୁମେ ଲେଖିପାରିବ ବା ସର୍ଚ୍ଚ କରିପାରିବ ଟେଲିଗ୍ରାମରେ English concept by Amiya sir, search କରିଦେଲେ ତ ମୋ ଟେଲିଗ୍ରାମରେ ମୋ ସହିତ ଯୋଡ଼ି ହେଇପାରିବ। ଠିକ୍ ଅଛି, ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭଲରେ ଥା, ଖୁସିରେ ଥା ଆଉ ମନ ଲଗେଇ ପାଠ ପଢ଼, ଯେମିତିକି ଏ 22,195ଟା ପୋଷ୍ଟ ଭିତରେ ଯେମିତି ତୁମର ପୋଷ୍ଟ ଗୋଟେ ଡେଫିନେଟଲି ହେବା ଦରକାର। Thank you ପିଲେ, ଜୟ ଜଗନ୍ନାଥ।